Hello friends, welcome back to the incredible platform Teachers Publications. ଆପଣମାନଙ୍କ ପାଇଁ ଯେମିତି ଜାଣିଛନ୍ତି, one day one chapter series start ହେଇଯାଇଛି SSB TGT ପାଇଁ। ଆଜି ତାହାର ଡେ 2 ବା ଦ୍ୱିତୀୟ ଦିନ। ଏ ଦ୍ୱିତୀୟ ଦିନରେ ଆଜି ଆମେ କଭର୍ କରିବା chapter states of matter. Start କରିବା ପୂର୍ବରୁ ମୁଁ ଆଉ ଥରେ ଆପଣଙ୍କୁ ଜଣାଇ ଦିଏ ଯେ ଆମେ ଏଇ ସିରିଜ୍ ମାଧ୍ୟମରେ, one day one chapter series ମାଧ୍ୟମରେ କ'ଣ କଭର୍ କରୁଛୁ ନା ଆମେ ଡିଟେଲ୍ କନସେପ୍ଟ ନା କୌଣସି ଆମେ ସ୍କିପ୍ କରିକି ଯାଉଛୁ ନା ଛାଡ଼ିକି ଯାଉଛୁ, ଡିଟେଲ୍ କନସେପ୍ଟ ଆମେ ଏଇ ୱାନ୍ ଡେ ୱାନ୍ ଚାପ୍ଟର ଭିଡ଼ିଓରେ କଭର୍ କରୁଛୁ। ଏବଂ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା PYQs ମଧ୍ୟ ଆମେ ଏଇ ଗୋଟିଏ ଭିଡ଼ିଓରେ hardly 1 hour, half, one and half an hour length ହେବ। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣମାନେ ଧ୍ୟାନ ସହିତ ଗୋଟେ ଗୋଟେ ଭିଡ଼ିଓକୁ ଦେଖିଯାଆନ୍ତୁ। ଡିଟେଲ୍ କନସେପ୍ଟ ସହିତ ଫୁଲ୍ ଏକ୍ସପ୍ଲାନେସନ୍ ରହିବ, ପ୍ରତିଟି କନସେପ୍ଟର ଫୁଲ୍ ଏକ୍ସପ୍ଲାନେସନ୍ ରହିବ। ଯେତିକି ଦରକାର ଆମକୁ ଏକ୍ଜାମ୍ ପାଇଁ, ଏକ୍ଜାମ୍ ଓରିଏଣ୍ଟେଡ଼ ଯେତିକି ଦରକାର, ଫୁଲ୍ କନସେପ୍ଟର ଆପଣଙ୍କ ପାଖରେ ଏକ୍ସପ୍ଲାନେସନ୍ ରହିବ। ଏବଂ ତା ସହିତ most important PYQ, most important PYQs ମଧ୍ୟ ଏଇ ଭିଡ଼ିଓରେ ଆମେ କଭର କରୁଛୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video, the states of matter. ଦେଖନ୍ତୁ, ଷ୍ଟେଟ୍ସ ଅଫ୍ ମ୍ୟାଟରକୁ ଯିବା ପୂର୍ବରୁ ମୁଁ କିଛିଟା ଜଣାଇ ଦେଉଛି ଯେ ଆମ ୟୁନିଭର୍ସରେ ଯେତିକି ଯାହା ବି ଆମେ ଦେଖୁଛେ, ଆପଣ ସମସ୍ତେ ଯାହା ବି ଦେଖୁଛନ୍ତି, ସେ ସବୁଗୁଡ଼ିକର ଷ୍ଟେଟ୍ ବା ସେ ସମସ୍ତଙ୍କର ଅବସ୍ଥା ଯଦି ମୁଁ କହିବି, ଅବସ୍ଥା କେତେ ପ୍ରକାରର ଅଛି। ଆପଣ ଯେତିକି ବି ବସ୍ତୁ ଦେଖନ୍ତୁ, ପଦାର୍ଥ ଦେଖନ୍ତୁ, ଯାହା ବି ଦେଖନ୍ତୁ, ସମସ୍ତଙ୍କର ଯେଉଁ ଅବସ୍ଥା କ'ଣ କ'ଣ ହେଇଥାଇପାରେ, କ'ଣ କ'ଣ ଅବସ୍ଥା ଥାଇପାରେ ନା ଆମେ ଜାଣିଛେ କଠିନ ଅବସ୍ଥା ରହିଛି, ହଁ ନା? କଠିନ ଅବସ୍ଥା ରହିଛି, ଆଉ କ'ଣ ତରଳ ଅବସ୍ଥା ରହିଛି, ଆଉ କ'ଣ ଗ୍ୟାସୀୟ ଅବସ୍ଥା ରହିଛି। କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ତ ଏଇ ଯେଉଁ ଷ୍ଟେଟ୍ସ ଅଫ୍ ମ୍ୟାଟର ଯେଉଁ ଚାପ୍ଟର ଅଛି ଆମର, ଏଇ ଷ୍ଟେଟ୍ସ ଅଫ୍ ମ୍ୟାଟରରେ ଆମେ ଏଇ ମ୍ୟାଟରର ବା ପଦାର୍ଥର ବା ବସ୍ତୁର ଆମେ ଅବସ୍ଥା, ଏଇ ଯେଉଁ ତିନୋଟି, କଠିନ, ତରଳ, ଗ୍ୟାସୀୟ, ଏଇ ତିନୋଟି ଅବସ୍ଥା ବିଷୟରେ ଆମେ ବେସିକାଲି କଥା ହେବା। ଏବଂ ଏଇ ଚାପ୍ଟରରେ ଆମେ ସ୍ପେସିଆଲି ଗ୍ୟାସିୟସ୍ ଷ୍ଟେଟ୍ ବିଷୟରେ କଥା ହେବା। ସ୍ପେସିଆଲି ଗ୍ୟାସିୟସ୍ ଷ୍ଟେଟ୍ ବା ଗ୍ୟାସୀୟ ଅବସ୍ଥାରେ ଯେଉଁ ମ୍ୟାଟର୍ସ ଗୁଡ଼ାକ ଥାଆନ୍ତି, ସେଇମାନଙ୍କ ବିଷୟରେ କଥା ହେବା। କାରଣ ଆପଣଙ୍କ ସିଲାବସ୍ରେ ଷ୍ଟେଟ୍ସ ଅଫ୍ ମ୍ୟାଟର ମିନ୍ସ ଷ୍ଟାର୍ଟିଂରେ ସବୁ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଛି, କିନ୍ତୁ ଚାପ୍ଟର ଭିତରେ ଆପଣ ସିଲାବସ୍ ବି ଚେକ୍ କରିବେ, ଚାପ୍ଟର ଭିତରେ ଗ୍ୟାସିୟସ୍ ଷ୍ଟେଟ୍ କଥା ହିଁ କହିଛି। ଏବଂ ଆମେ +2 ସିଲାବସ୍କୁ ଧରିକି ଯଦି ଯିବା, ଆମେ ଷ୍ଟେଟ୍ସ ଅଫ୍ ମ୍ୟାଟରରେ ଆମେ ଗ୍ୟାସିୟସ୍ ଷ୍ଟେଟ୍ କଥା ହିଁ ପଢ଼ୁ। କାହିଁକି ନା ଏଇ ଯେଉଁ ତରଳ ଅବସ୍ଥା ବା ଯେଉଁଟା ଲିକ୍ୱିଡ଼ ଷ୍ଟେଟ୍ କହୁଛେ, ସେଟାକ ତମର +2 ସେକେଣ୍ଡ ଇୟରରେ ସଲ୍ୟୁସନ୍ ଚାପ୍ଟର ଅଛି, ସେଥିରେ ଆମେ ଏଟାକୁ ପଢ଼ୁ। ଏବଂ କଠିନ ଅବସ୍ଥା ମଧ୍ୟ ସଲିଡ୍ ଷ୍ଟେଟ୍ ଗୋଟେ ଚାପ୍ଟର ଅଛି, ସେଟାକୁ ମଧ୍ୟ ଆମେ ସେଠି ପଢ଼ିବା। ଏବଂ ଏଇ ଯେଉଁ ଷ୍ଟେଟ୍ସ ଅଫ୍ ମ୍ୟାଟରରେ ଆମେ ସ୍ପେସିଆଲି ଗ୍ୟାସିୟସ୍ ଷ୍ଟେଟ୍ ବା ଗ୍ୟାସୀୟ ଅବସ୍ଥା ବିଷୟରେ ଆମେ ଡିସ୍କସ୍ କରିବା। ବୁଝି ହେଇଗଲା ଏବେ ମୋ କଥା? ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ଏଠି ଲେଖା ହେଲା, there are three types of matter. There are three types of matter ରହିଛି। କ'ଣ କ'ଣ? ଏବେ ଟିକେ ପୂର୍ବରୁ କହିଲି ଆପଣଙ୍କର, solid state, liquid state, gaseous state. ଆମେ ଚାହିଁଲେ ସଲିଡ୍ ଷ୍ଟେଟ୍ରୁ ଲିକ୍ୱିଡ଼ ଷ୍ଟେଟ୍କୁ ମଧ୍ୟ କନଭର୍ଟ କରିପାରିବା, ଲିକ୍ୱିଡ଼ ଷ୍ଟେଟ୍ରୁ ଗ୍ୟାସିୟସ୍ ଷ୍ଟେଟ୍କୁ ମଧ୍ୟ କନଭର୍ଟ କରିପାରିବା ଗୋଟେ ବସ୍ତୁକୁ ବା ଗୋଟେ ମ୍ୟାଟରକୁ। ସେମିତି ଗ୍ୟାସିୟସ୍ ଷ୍ଟେଟ୍ରୁ ଲିକ୍ୱିଡ଼ ଷ୍ଟେଟ୍କୁ ମଧ୍ୟ କନଭର୍ଟ କରିପାରିବା, ଲିକ୍ୱିଡ଼ ଷ୍ଟେଟ୍ରୁ ସଲିଡ୍ ଷ୍ଟେଟ୍କୁ ମଧ୍ୟ କନଭର୍ଟ କରିପାରିବା। ଯେମିତିକି କ'ଣ? ଯେମିତିକି ଏକ୍ଜାମ୍ପଲ୍ ଯଦି ମୁଁ ଏଠି ଲେଖୁଛି, ଆମେ ୱାଟର ଦେଖିଛେ। ୱାଟର ଏଇ ତିନୋଟି ଯାକ ଷ୍ଟେଟ୍ରେ ଏକ୍ଜିଷ୍ଟ କରେ, ହଁ ନା? ଜାଣିଛନ୍ତି ନା ନାହିଁ? ୱାଟର ତିନୋଟି ଯାକ ଷ୍ଟେଟ୍ରେ ଏକ୍ଜିଷ୍ଟ କରେ। ଯେମିତିକି ୱାଟରର ସଲିଡ୍ ଫର୍ମ କ'ଣ? ଆଇସ୍। ୱାଟରର ସଲିଡ୍ ଫର୍ମ ଆଇସ୍। ଆଚ୍ଛା, ଆଇସ୍କୁ ଯଦି ଆମେ ହିଟ୍ କରିବା, ଆଇସ୍କୁ ହିଟ୍ କଲେ କ'ଣ ହେବ? ଅବଭିୟସଲି ତାକୁ ଆଇସ୍ର ଟେମ୍ପରେଚର ବହୁତ କମ୍ ଥାଏ ନା, 0 ଡିଗ୍ରୀ ସେଲସିୟସ୍ ବା ତାଠୁ କମ୍ ଥାଏ। ତ ସେତିକି ହେବା ହେତୁ ସେ ଆଇସ୍ରେ ଥାଏ। ଯଦି ତାକୁ ଆମେ ଆଣିକି ନର୍ମାଲ ଟେମ୍ପରେଚର ବାହାରେ ଆମେ ରଖିଦେବା, ଅବଭିୟସଲି ସିଏ କ'ଣ ହେଉଛି? ତାର ଟେମ୍ପରେଚର ବଢ଼ୁଛି। ଆମେ ହିଟ୍ କରିବାର ଅର୍ଥ କ'ଣ କି? ଟେମ୍ପରେଚର ବଢ଼ୁଛି। ତାହେଲେ ଟେମ୍ପରେଚର ବଢ଼ିବ ମାନେ ସିଏ କେଉଁ ଷ୍ଟେଜ୍କୁ ଯିବ? ଲିକ୍ୱିଡ଼ ଷ୍ଟେଜ୍କୁ ଯିବ। ଆଚ୍ଛା, ଲିକ୍ୱିଡ଼ ଷ୍ଟେଜ୍ରେ ଆମେ ଜାଣିଛେ ତାକୁ କ'ଣ କହିଲେ? ୱାଟର। ସିମ୍ପଲ୍ ୱାଟର କହୁଛେ। ୱାଟର କହିଲେ ଆମେ ପାଣିର ତରଳ ଅବସ୍ଥାକୁ କହୁଛେ ନା, ବରଫକୁ ପାଣି କହୁଛେ କି? କହୁନେ। ତାହେଲେ ୱାଟରକୁ ଯିବ। ଆଚ୍ଛା, ୱାଟରକୁ ଯଦି ଆମେ ଫ୍ରିଜ୍ କରିବା, ୱାଟରକୁ ଯଦି ଆମେ ପୁଣି ଫ୍ରିଜ୍, ସରି, ୱାଟରକୁ ପୁଣି ଆହୁରି ହିଟ୍ କରିବା, ୱାଟରକୁ ପୁଣି ଆମେ ଆହୁରି ହିଟ୍ କରିବା, ତାହେଲେ କ'ଣ ହେବ? ୱାଟରକୁ ଆହୁରି ହିଟ୍ କରିବା, କ'ଣ ହେବ? ୱାଟର ଭେପର୍ସ ହେବ ନା? ୱାଟର ଭେପର୍ସ ହେବ, ୱାଟର ଭେପର୍ସ। ତାହେଲେ ୱାଟର ଭେପର୍ସଟା କ'ଣ କି? ତାର ଗ୍ୟାସିୟସ୍ ଫର୍ମ ନା? ୱାଟରର ଗ୍ୟାସିୟସ୍ ଫର୍ମ ହେଉଛି ୱାଟର ଭେପର ନା? ତାହେଲେ ଦେଖନ୍ତୁ, ସେଇ ୱାଟର ତିନୋଟି ଷ୍ଟେଟ୍ରେ ଏକ୍ଜିଷ୍ଟ କରିପାରିଲା। ଆଇସ୍ରୁ ୱାଟର ଆମର କ'ଣ ଲିକ୍ୱିଡ଼ ବି ହେଇପାରିଲା, ଲିକ୍ୱିଡ଼ରୁ ଗ୍ୟାସ୍କୁ ବି ହେଇପାରିଲା। ଠିକ୍ ସେମିତି ଯଦି ୱାଟର ଭେପରକୁ ଆମେ ଫ୍ରିଜ୍ କରିବା, ୱାଟର ଭେପରକୁ ଆମେ ଫ୍ରିଜ୍ କରିବା, ତାହେଲେ ସିଏ ୱାଟର। ଗ୍ୟାସ୍କୁ ଯଦି ଆମେ କଣ୍ଡେନ୍ସ କରିବା ବା ଫ୍ରିଜ୍ କରିବା, ତାହେଲେ ସିଏ ପୁଣି ଲିକ୍ୱିଡ଼ ହେବ। ଲିକ୍ୱିଡ଼କୁ ଯଦି ଆମେ ପୁଣି ଫ୍ରିଜ୍ କରିବା, ହଁ ନା, ଆଇସ୍କ୍ରିମ୍, ଖରାଦିନିଆ ଆଇସ୍କ୍ରିମ୍ ବସାଏ ନା ଆମେ ସମସ୍ତେ। ଆଗରୁ ସିନା ଥିଲା, ଯେଉଁମାନେ ଗାଁରେ ରହିଥିବେ ସେମାନେ ଜାଣିଥିବେ, ଗାଁକୁ କ'ଣ ଆଇସ୍କ୍ରିମ୍ ଗାଡ଼ି ଆସେ ଡେଲି ରବିବାରକୁ ରବିବାର, ସାଇକେଲ ବାଲା ନେଇକି ଆସନ୍ତି। ସେ ଗୋଟେ ବକ୍ସ ଭିତରେ ରଖିଥାନ୍ତି ସବୁବେଳେ ଆଇସ୍କ୍ରିମ୍। ବାହାରେ ଏମିତି ରଖି କେହି ବିକନ୍ତିନି, ବକ୍ସ ଭିତରେ ରଖିଥାନ୍ତି। ଏବେ ଫ୍ରିଜର ଭିତରେ ରଖିଛନ୍ତି। ଏବେ ତ ସମସ୍ତଙ୍କ ଘରେ ପାଖାପାଖି ଫ୍ରିଜ୍ ରହୁଛି। ଫ୍ରିଜ୍ରେ ଖରାଦିନେ ଆସିଲା, ପାଣି, ଲେମ୍ବୁ, ଚିନି, ଯିଏ ଯେମିତିକା ପ୍ରକାରରେ ଶିଖିଛି, ଭେରାଇଟି ଭେରାଇଟି ପ୍ରକାରର ସବୁ ଡ୍ରାଏ ଫ୍ରୁଟ୍ସ ପକେଇକି ମଧ୍ୟ ଆଇସ୍କ୍ରିମ୍ ବନାଉଛନ୍ତି, ହଁ ନା? ସେଇ ତ ୱାଟରକୁ ନା, ପାଣିକୁ ଫ୍ରିଜ୍ କରିଦେଲା ବେଳକୁ କ'ଣ ହେଇଯାଉଛି? ଆଇସ୍ ହେଇଯାଉଛି ନା? ଆଇସ୍କ୍ରିମ୍ କାହାର ବା ପସନ୍ଦ ନୁହଁ, ନୁହେଁ କି? ସମସ୍ତଙ୍କର ପସନ୍ଦ। ଠିକ୍ ଅଛି, ତାହେଲେ ଚାଲନ୍ତୁ। ତାହେଲେ ଆମେ ଜାଣିଲେ ତିନିଟା ଷ୍ଟେଟ୍ ରହୁଛି ଗୋଟେ matter, solid state, liquid state, gaseous state. ଏବଂ ମୁଁ କହିଲି ଏଇ ବିଷୟରେ ଆମେ ବେସିକାଲି ଗ୍ୟାସିୟସ୍ ଷ୍ଟେଟ୍ ବିଷୟରେ ହିଁ କଥା ହେବା। ଠିକ୍ ଅଛି, ତ ତା ପୂର୍ବରୁ ଆମେ ଟିକେ ଜାଣିନେବା ଯେ solid state, liquid state, gaseous state କାହାକୁ କହନ୍ତି, କେମିତିକା ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ। ଠିକ୍ ଅଛି, ତାହେଲେ ଏନି କ'ଣ କହିଲା ନେକ୍ସଟ ପଏଣ୍ଟ ନା, any given substances may exist in three states depending upon the following factor. କ'ଣ କ'ଣ ଫ୍ୟାକ୍ଟର ନା, ଫାଷ୍ଟ ହେଉଛି ମ୍ୟୁଚୁଆଲ ଆଟ୍ରାକ୍ସନ୍। ମନେ ରଖିବେ, ଏଇ ଯେଉଁ ଦୁଇଟା ୱାର୍ଡ଼ ଅଛି, ଏଇ ୱାର୍ଡ଼କୁ ନେଇକି କ୍ୱେଶ୍ଚନ୍ସ ଆସେ ଏକ୍ଜାମରେ ଏବଂ ଆଗରୁ ମଧ୍ୟ ଆସିଛି। ମ୍ୟୁଚୁଆଲ ଆଟ୍ରାକ୍ସନ୍ ସିମ୍ପଲ୍ କନସେପ୍ଟଟା, କିନ୍ତୁ ଏଇଟାକୁ ନେଇ କ୍ୱେଶ୍ଚନ୍ ଆସେ, ପିଲାମାନେ କ'ଣ କନଫ୍ୟୁଜ୍ ହେଇଯାଆନ୍ତି, ହଁ ନା? ଆମେ କିନ୍ତୁ କନଫ୍ୟୁଜ୍ ହେବା ନାହିଁ, କାରଣ ସେଇ ହିସାବରେ ମୁଁ ଡିଟେଲି ଏକ୍ସପ୍ଲେନ୍ କରିକି ଏକ୍ଜାମ୍ପଲ୍ ସହିତ ଆପଣଙ୍କ ବୁଝେଇବି, ବୁଝେଇବା ପାଇଁ ଚେଷ୍ଟା କରିବି। ଏବଂ ଯଦି ନ ବୁଝୁଛନ୍ତି, ପୁଣି ରିଭାଇଣ୍ଡ କରିକି ଭିଡ଼ିଓକୁ ଆଉଥରେ ଦେଖିବେ। ଠିକ୍ ଅଛି, ତାପରେ ବି ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ସ ହେବ, କମେଣ୍ଟ କରିବେ, ମୁଁ ତାକୁ କେମିତି ସମାଧାନ କରିହେବ ସେ ବିଷୟରେ କଥା ହେବି। ଠିକ୍ ଅଛି, ତାହେଲେ ମ୍ୟୁଚୁଆଲ ଆଟ୍ରାକ୍ସନ୍ କ'ଣ ନା, ଯେକୌଣସି ମ୍ୟାଟର ଆମେ ଜାଣିଛେ, ଯେକୌଣସି ଏଟମ୍, ଯେକୌଣସି ବସ୍ତୁ, ସପୋଜ ଏଇଟା ଗୋଟେ ବସ୍ତୁ, ଏଇଟା ଗୋଟେ ତିଆରି କେମିତି ହେଇଛି ନା, ୟା ଭିତରେ ବହୁତ ଗୁଡ଼ିକ ଏଟମ୍ ମିଶି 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 ହେଇଛନ୍ତି। ଆଚ୍ଛା, ଏଇ ଯେଉଁ ଏଟମ୍ ଗୁଡ଼ାକ ଅଛନ୍ତି ଏ ଭିତରେ, ଏଇମାନଙ୍କ ଭିତରେ କ'ଣ ରହୁଛି ନା କିଛିଟା ଆଟ୍ରାକ୍ସନ୍ ରହୁଛି। ମାନେ ଏ ଏଟମ୍ ଏ ଏଟମ୍ ଭିତରେ ଆଟ୍ରାକ୍ସନ୍, ଏ ଏଟମ୍ ଏଟମ୍ ଭିତରେ ଆଟ୍ରାକ୍ସନ୍, ଏ ଏଟମ୍ ଏ ଏଟମ୍ ଭିତରେ ଆଟ୍ରାକ୍ସନ୍, ଇଏ ୟା ସହିତ ଆଟ୍ରାକ୍ସନ୍। ଏଇ ଯେଉଁ ଆଟ୍ରାକ୍ସନ୍ ଆଉ ରିପଲସନ୍, ଆକୁ ହିଁ ନେଇକି ଏଇ ଯେଉଁ ତିନିଟା ଯାକ ଷ୍ଟେଟ୍ ଆମର ପସିବୁଲ୍ ହେଇପାରେ। ତାହେଲେ ମ୍ୟୁଚୁଆଲ ଆଟ୍ରାକ୍ସନ୍ କଥା କ'ଣ କହୁଛି ନା, ମ୍ୟୁଚୁଆଲ ଆଟ୍ରାକ୍ସନ୍ ହେଉଛି tendency to bind molecule together, tendency to bind molecule together. ବୁଝିହେଲା? ଆଚ୍ଛା, ଏସ୍କେପିଂ ଟେଣ୍ଡେନ୍ସି କ'ଣ ନା, tendency to disperse molecule, tendency to disperse molecule ମାନେ କ'ଣ? ଅଲଗା ହେଇଯିବ ର ଟେଣ୍ଡେନ୍ସିକୁ, ଅଲଗା ହେଇଯିବାର ଟେଣ୍ଡେନ୍ସିକୁ ଏସ୍କେପିଂ ଟେଣ୍ଡେନ୍ସି କହନ୍ତି ଏବଂ ଆଟ୍ରାକ୍ଟ, ଏକାଠି ହେଇଯିବା ଟେଣ୍ଡେନ୍ସିକୁ ମ୍ୟୁଚୁଆଲ ଆଟ୍ରାକ୍ସନ୍ ବା MA କହନ୍ତି, ଏଟାକୁ ET କହନ୍ତି। ଆଚ୍ଛା, ତ ଏଇ ଦୁଇଟାକୁ ନେଇ ଆମ କ୍ୱେଶ୍ଚନ୍ କ'ଣ ହେଇପାରେ? କ୍ୱେଶ୍ଚନ୍ ଏମିତି ହେଇପାରେ ଯେ ଯଦି ଗୋଟେ ଆଟମ୍ଟେ ବା ଗୋଟେ ମ୍ୟାଟରଟେ ସଲିଡ୍ ଷ୍ଟେଟ୍ରେ ଅଛି, ଆଟମ୍ ତ ନୁହେଁ, ମ୍ୟାଟର, ଗୋଟେ ମ୍ୟାଟରଟେ ସଲିଡ୍ ଷ୍ଟେଟ୍ରେ ଅଛି, ତାହେଲେ ତାଙ୍କର ଏଇ ଯେଉଁ ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ ଆଉ ଏସ୍କେପିଂ ଟେଣ୍ଡେନ୍ସି, ୟା ମଧ୍ୟରେ ସମ୍ପର୍କ କ'ଣ ହେବ? କେମିତିକା ସମ୍ପର୍କ? ଗୋଟେ କଥା କହୁନାହାନ୍ତି, ଆପଣଙ୍କ ପାଖରେ ଯାହା ବି ସଲିଡ୍ ଜିନିଷ ଅଛି, ତା ଭିତରେ ମୋତେ ଟିକେ ଭାବି କୁହନ୍ତୁ, ତା ଭିତରେ ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ର ଟେଣ୍ଡେନ୍ସିଟା ଅଧିକା ଥିବ ନା ଏସ୍କେପିଂ ଟେଣ୍ଡେନ୍ସିଟା ଅଧିକା ଥିବ? ଅବଭିୟସଲି ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ର ଟେଣ୍ଡେନ୍ସିଟା ଅଧିକା ଥିବ, ହଁ ନା? କାହିଁକି ନା ଆମେ ଗୋଟେ ସଲିଡ୍କୁ ଆମକୁ ଅଲଗା କରିବା ପାଇଁ, ମିନ୍ସ ଭାଙ୍ଗିବା ପାଇଁ ବହୁତ ଫୋର୍ସ ଲଗାଇବା ପାଇଁ ପଡ଼େ, ହଁ ନା? ଫୋର୍ସ ଲଗାଇବା ପାଇଁ ପଡ଼େ। କିନ୍ତୁ ଗୋଟେ ପାଣି, ୱାଟର ଯେଗୁଡ଼ା ଥିବ, ତାକୁ ଆମେ ଆରାମସେ କ'ଣ ଅଲଗା କରିଦେଇପାରିବା। କିନ୍ତୁ ଗୋଟେ ସଲିଡ୍, ଗୋଟେ ଷ୍ଟ୍ରଙ୍ଗ ଗୋଟେ ପଥର, ତାକୁ ଆମକୁ ଅଲଗା କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ତାହେଲେ ତା ମଧ୍ୟରେ କ'ଣ ହୁଏ ନା ଏଇ ଯେଉଁ କହିଲି, ୟା ମଧ୍ୟରେ ଯେଉଁ ଅଛନ୍ତି ପାର୍ଟିକଲ୍ ଗୁଡ଼ା, ଏଇମାନଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଥାଏ। ନହେଲେ ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ଟା କ'ଣ ହେବ? ଗ୍ରେଟର ଦେନ୍ ଏସ୍କେପିଂ ଟେଣ୍ଡେନ୍ସି ହେଉଥିବ। ତାହେଲେ ସେଇଥିରେ ଆମେ ତାର ପ୍ରପର୍ଟିଟାକୁ ସଲିଡ୍ ଫର୍ମରେ ରଖିବା, ସେଇ ଟାଇପ୍ର ମ୍ୟାଟର ଗୁଡ଼ାକୁ ସଲିଡ୍ ଫର୍ମରେ ରଖିବା। ଆଉ ଯଦି ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ଟାକ ପାଖାପାଖି ଇକ୍ୱାଲ୍ ଟୁ ଏସ୍କେପିଂ ଟେଣ୍ଡେନ୍ସି ରହୁଥିବ, ଇକ୍ୱାଲ୍ ଟୁ ଏସ୍କେପିଂ ଟେଣ୍ଡେନ୍ସି, ତାହେଲେ ସେଟାକୁ ଆମେ ଲିକ୍ୱିଡ଼ ଫର୍ମରେ ରଖିବା, ଯେଉଁଟାକି ମଝିରେ ରହୁଛି ଲିକ୍ୱିଡ଼ ଫର୍ମଟା, ହଁ ନା? ଏଠି ବି ମଝିରେ ଅଛି। ଆଉ ଯଦି ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ଠୁ ଏସ୍କେପିଂ ଟେଣ୍ଡେନ୍ସି ଅଧିକା ହେଇଯାଉଥିବ ବା mutual attraction is very very less than escaping tendency, then the matter should be gaseous form. Okay, ଆଶା କରୁଛି ଏତିକି ଭଲ ଭାବରେ ବୁଝି ହେଇଥିବ। ଚାଲନ୍ତୁ ନେକ୍ସଟ କନସେପ୍ଟକୁ ଯିବା। ଏବେ ଟିକେ ଡିଷ୍ଟିଂଗୁଇସ୍ କରିବା ଯେ ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍ କେମିତିକା, ତାଙ୍କର ଅବସ୍ଥା କିପରି ଥାଏ ଏବଂ ତାଙ୍କ ମଧ୍ୟରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିଲା, ଇଣ୍ଟରମଲିକୁଲାର ଡିଷ୍ଟାନ୍ସ ରହିଲା, କାଇନେଟିକ୍ ଏନର୍ଜି ରହିଲା, ଏସବୁ କେମିତିକା ଥାନ୍ତି। ଠିକ୍ ଅଛି। ଯେମିତି ମୁଁ ଲାଷ୍ଟ ସ୍ଲାଇଡ଼୍ରେ ଆପଣଙ୍କ ସାମ୍ନାରେ ଏକ୍ସପ୍ଲେନ୍ କଲି, ସଲିଡ଼୍ରେ କ'ଣ ହୁଏ, ତାଙ୍କ ଭିତରେ ଯେଉଁ ମଲିକ୍ୟୁଲ୍ସ ଗୁଡ଼ାକ ଥାନ୍ତି, ଗୋଟେ ମ୍ୟାଟର ଭିତରେ ଯେଉଁ ମଲିକ୍ୟୁଲ୍ସ ଗୁଡ଼ାକ ଥାନ୍ତି, ତାଙ୍କ ତାଙ୍କ ଭିତରେ ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ ଅଧିକ ଥାଏ। ତାହେଲେ ଯେଉଁ ମଲିକ୍ୟୁଲ୍ସ ଗୁଡ଼ାକ ଥିବେ, ସେମାନେ କ'ଣ ଥିବେ ନା very closely packed, very closely packed. ମନେ ରଖିବେ, ସଲିଡ୍ ଷ୍ଟେଟ୍ରେ ମଲିକ୍ୟୁଲ୍ ଗୁଡ଼ାକ ବହୁତ ଘନିଷ୍ଠ ଭାବରେ ବନ୍ଧୁତା କରିକି ରହିଥାନ୍ତି, ଭେରି କ୍ଲୋଜଲି ପ୍ୟାକ୍ଡ ହେଇକି ଥାନ୍ତି। କିନ୍ତୁ ଲିକ୍ୱିଡ଼ରେ ଯଦି ଯିବି, ସେ କ'ଣ ହେବ ନା just closely packed, not very closely packed. ବୁଝି ହେଉଛି କଥା? ଆଉ ଯଦି ଗ୍ୟାସ୍ରେ କହିବି, ତାହେଲେ ଭେରି ଲୁଜଲି ପ୍ୟାକ୍ଡ। ଦେଖନ୍ତୁ, ଏଠି ପୁରା କ୍ଲୋଜଲି ପ୍ୟାକ୍ଡ ଅଛି ନା ନାହିଁ ସମସ୍ତଙ୍କ ମଧ୍ୟରେ, ସବୁ ମଲିକ୍ୟୁଲ୍ ଭିତରେ? ଏଠି ବହୁତ ଟିକେ ଡିଷ୍ଟାନ୍ସ ଅଛି, ଏଇଟା ଜଷ୍ଟ କ୍ଲୋଜଲି ପ୍ୟାକ୍ଡ ଅଛି। ଆଉ ଏଠି ତ ଫାଙ୍କା ପଡ଼ିଆ ପଡ଼ିଛି ନା, ୟା ଭିତରେ ଫୁଟବଲ ଖେଳି ହେବ। ହଁ, ତାହେଲେ ଇଣ୍ଟରମଲିକୁଲାର ଡିଷ୍ଟାନ୍ସ କ'ଣ ହେବ? ତାହେଲେ ଏଟା ଗୋଟେ, ଆଚ୍ଛା, ଏଇ ଯେଉଁ ରାଉଣ୍ଡ ରାଉଣ୍ଡ କରିଛି ମୁଁ, ଏଇଗୁଡ଼ା ଗୋଟେ ଗୋଟେ ମଲିକୁଲ। ଆଚ୍ଛା, ସିଏ ପଚାରୁଛି ଇଣ୍ଟରମଲିକୁଲାର ଡିଷ୍ଟାନ୍ସ କ'ଣ ଥିବ? ଏମାନଙ୍କ ଭିତରେ ଡିଷ୍ଟାନ୍ସ ଅଛି ନା ଏଠି? ନା ବରାବର ନାହିଁ। ତାହେଲେ ଏଠି ସବୁଠୁ ମିନିମମ୍ ଥିବ କେଉଁଥିରେ? ସଲିଡ୍ ଷ୍ଟେଟ୍ରେ ଇଣ୍ଟରମଲିକୁଲାର ଡିଷ୍ଟାନ୍ସ। ଠିକ୍ ଅଛି। ଏବେ ସେମିତି ଲିକ୍ୱିଡ଼ରେ ଆପଣ କହିପାରିବେ ଏଠି ଇଣ୍ଟରମିଡ଼ିଏଟ୍ ରହିବ ଡିଷ୍ଟାନ୍ସଟା। ମାନେ ଏଇ ତିନି ଜଣଙ୍କୁ ଯଦି କମ୍ପେୟାର କରିବି ମୁଁ, ସଲିଡ୍ ଷ୍ଟେଟ୍ରେ ସବୁଠୁ କମ୍ ରହିବ, ଲିକ୍ୱିଡ଼ରେ ମଝି ମଝି କାହିଁକି ଇଣ୍ଟରମିଡ଼ିଏଟ୍, ଗ୍ୟାସେସ୍ରେ ମିନିମମ୍। ସେମିତି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଏଠି ଉଲ୍ଟିଯିବ। ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେହେତୁ ମଲିକୁଲ ପାଖରେ ଅଛନ୍ତି, ତ ତାଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ରହୁଛି, ବା ତାକୁ ଆମେ ଉଲ୍ଟେଇକି ବି କହିପାରିବା, ଯେହେତୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ରହୁଛି, ମଲିକୁଲ୍ସ ଗୁଡ଼ାକ ପାଖରେ ରହୁଛନ୍ତି ବା କ୍ଲୋଜଲି ପ୍ୟାକ୍ଡ ରହୁଛନ୍ତି, ତାହେଲେ ଏଠି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ମ୍ୟାକ୍ସିମମ୍ ରହିବ, ଏଠି ଇଣ୍ଟରମିଡ଼ିଏଟ୍ ରହିବ, ଏଠି ଗ୍ୟାସେସ୍ ଷ୍ଟେଟ୍ରେ ମିନିମମ୍ ରହିବ। Kinetic energy solid ଷ୍ଟେଟ୍ରେ ମିନିମମ୍ ରହିବ। ମନେ ରଖିବେ, କାଇନେଟିକ୍ ଏନର୍ଜି ସଲିଡ୍ ଷ୍ଟେଟ୍ରେ ମିନିମମ୍ ରହିବ। କାଇନେଟିକ୍ ଏନର୍ଜି କେତେ ଦିଆଯିବ ନୁହେଁ, ସଲିଡ୍ ସେ ଷ୍ଟେଟ୍ର କାଇନେଟିକ୍ ଏନର୍ଜି କେତେ ଅଛି ମିନିମମ୍। କାହିଁକି ନା ଏତେ କ୍ଲୋଜଲି ପ୍ୟାକ୍ଡ ହେଇକି ଅଛନ୍ତି ନା, ଇଏ ଇଣ୍ଟରମିଡ଼ିଏଟ୍ ଏବଂ ଏଠି ମ୍ୟାକ୍ସିମମ୍। କାଇନେଟିକ୍ ଏନର୍ଜି ମାନେ ଗତିଶୀଳ ଏନର୍ଜି। ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ସଲିଡ୍ ମ୍ୟାଟରଟାକ ଚାରିଆଡ଼େ ଗତି କରୁଥାଏ ନା ଗୋଟେ ଗ୍ୟାସିୟସ୍ ମ୍ୟାଟରଟା ଚାରିଆଡ଼େ ଗତି କରୁଥାଏ? ଅବଭିୟସଲି ଗୋଟେ ଗ୍ୟାସିୟସ୍ ମ୍ୟାଟରଟା ଚାରିଆଡ଼େ ଗତି କରୁଥାଏ। ଅଗରବତୀ, ଧୂପ ଯେତେବେଳେ ଆମ ଘରେ ଗୋଟେ କୋଣରେ ଜାଳି ଦେଉଛେ, ସେ ଆର ଘର ପର୍ଯ୍ୟନ୍ତ, ଆର କୋଣ ପର୍ଯ୍ୟନ୍ତ ବାସିକି ଯାଉଛି। କିନ୍ତୁ ଯଦି ସେଇ ଧୂପଟା କିନ୍ତୁ ପଳେଇ ଯାଉଛି କି? ଯାଉନି ନା, ହଁ ନା?
ସେମିତି ଡେଫିନାଇଟ୍ ସେପ୍ ଆଣ୍ଡ ଭଲ୍ୟୁମ୍, ଏଇଟା ମନେ ରଖିବେ। ଗୋଟେ ସଲିଡ଼ରେ ଡେଫିନାଇଟ୍ ସେପ୍ ଥାଏ ଏବଂ ଡେଫିନାଇଟ୍ ଭଲ୍ୟୁମ୍ ଥାଏ, ଏବଂ ଲିକ୍ୱିଡ଼ରେ ଡେଫିନାଇଟ୍ ସେପ୍ ତ ଥାଏ କିନ୍ତୁ ଡେଫିନାଇଟ୍ ଭଲ୍ୟୁମ୍ ନଥାଏ, ଡେଫିନାଇଟ୍ ଭଲ୍ୟୁମ୍ ନଥାଏ। ସେମିତି ଗ୍ୟାସିୟସ୍ ଷ୍ଟେଟ୍ରେ ନା ଡେଫିନାଇଟ୍ ସେପ୍ ଥାଏ ନା ଡେଫିନାଇଟ୍ ଭଲ୍ୟୁମ୍ ଥାଏ। ଆଚ୍ଛା, ଲିକ୍ୱିଡ଼ରେ ଯେଉଁ ଭଲ୍ୟୁମ୍ଟା ନଥାଏ, ସେ କ'ଣ କରେ ନା ସେ ଯେଉଁ ପାତ୍ରରେ ରୁହେ, ଯେଉଁ ସବଷ୍ଟାନ୍ସରେ ରୁହେ, ସେ ତାର ଭଲ୍ୟୁମ୍ ବା ତାର ଆକାର ସେ ନେଇଯାଏ। ବଟଲରେ ରଖିଲେ ବଟଲ ଆକାର ହେଇଯିବ। ଠିକ୍ ଅଛି। ଡେନ୍ସିଟି ମନେ ରଖିବେ, ସଲିଡ଼ର ମ୍ୟାକ୍ସିମମ୍, ଲିକ୍ୱିଡ଼ର ଇଣ୍ଟରମିଡ଼ିଏଟ୍, ଗ୍ୟାସ୍ର ମିନିମମ୍। କମ୍ପ୍ରେସିବିଲିଟି ମନେ ରଖିବେ। କମ୍ପ୍ରେସିବିଲିଟି, କମ୍ପ୍ରେସ୍ କରିବା, ଗୋଟେ ସଲିଡ଼କୁ ଆପଣ କମ୍ପ୍ରେସ୍ କରିପାରିବେ? କରିପାରିବେ? ଯାହା ବି ଆପଣଙ୍କ ପାଖରେ ଅଛି ଏବେ ତାକୁ କମ୍ପ୍ରେସ୍ କରିକି ଦେଖିଲେ, ମୋବାଇଲକୁ କରିବେନି, ମୋବାଇଲକୁ କରିବେନି, ରିସ୍କ ନେବାନି ନା। କମ୍ପ୍ରେସିବିଲିଟି, କମ୍ପ୍ରେସ୍ କରିବେ, ଗୋଟେ ସଲିଡ଼କୁ କମ୍ପ୍ରେସ୍ କରନ୍ତୁ, ଗୋଟେ ଲିକ୍ୱିଡ଼କୁ କମ୍ପ୍ରେସ୍ କରନ୍ତୁ, ଗୋଟେ ଗ୍ୟାସ୍କୁ କମ୍ପ୍ରେସ୍ କରନ୍ତୁ, କାହାର ସବୁଠୁ କମ୍ପ୍ରେସିବିଲିଟି ପାୱାର ଅଧିକା ରହିବ? ଅବଭିୟସଲି ସାର୍ ଗ୍ୟାସ୍ରେ ରହିବ, ହଁ କି ନା? ସବୁଠୁ ଅଧିକା କମ୍ପ୍ରେସ୍ ତାକୁ କରିପାରିବା। ଗୋଟେ ବେଲୁନକୁ ସବୁଠୁ ଅଧିକା କମ୍ପ୍ରେସ୍ କରିପାରିବା ନା? ଗୋଟେ ଇଟାକୁ ଆମେ କମ୍ପ୍ରେସ୍ କରିପାରିବା? କରିପାରିବାନି। ଲିକ୍ୱିଡ଼ ସେମିତି ଇଣ୍ଟରମିଡ଼ିଏଟ୍ ରହିବ। ନେକ୍ସଟ, ଆଚ୍ଛା, ତାପରେ ମେଜରେବୁଲ୍ ପ୍ରପର୍ଟିଜ୍ ଅଫ୍ ଗ୍ୟାସେସ୍। ମୁଁ କହିଥିଲି ନା ଏଠି ଗ୍ୟାସେସ୍ ବିଷୟରେ ଆମେ ବେଶୀ ପଢ଼ିବା। ତାହେଲେ ଆମେ ଜାଣିଲେ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ବିଷୟରେ। ଏବେ ଆସନ୍ତୁ ଯିବା ଗ୍ୟାସିୟସ୍ ଷ୍ଟେଟ୍ ଉପରେ କ'ଣ କେମିତି ଅଛି। ଆମେ ଗ୍ୟାସ୍କୁ ମେଜର କେମିତି କରିବା ବା ତାକୁ ଆମେ କେଉଁ ହିସାବରେ ମାପିପାରିବା, ବୁଝିହେଲା? ତାହେଲେ ଦେଖନ୍ତୁ, ଫାଷ୍ଟ ମାସ୍। ଗୋଟେ ଗ୍ୟାସ୍ର ମାସ୍ ଆମେ କେମିତି କାଲକୁଲେଟ୍ କରିପାରିବା? ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଏଠି କହୁଛି, ମୋ ପାଖରେ ଗୋଟେ ଏଠି କଣ୍ଟେନର୍ ଅଛି, ଠିକ୍ ଅଛି। ଏ କଣ୍ଟେନର୍ର କେଜି ରହିଛି ମୋ ପାଖରେ 200 ଗ୍ରାମ, ବୁଝିହେଲା? ଏଇଟା ଏମ୍ପଟି କଣ୍ଟେନର୍, ଏଇଟା ରହିଲା ମୋ ପାଖରେ ଏମ୍ପଟି କଣ୍ଟେନର୍। ଆଚ୍ଛା, ଏଇଠି ଆଉ ଗୋଟେ କଣ୍ଟେନର୍ ଅଛି, ସେଇ କଣ୍ଟେନର୍ଟା ସେଇ ସମାନ କଣ୍ଟେନର୍ ଅଛି। ଏଠି କ'ଣ ଅଛି? ଏଠି ମୋ ପାଖରେ ଗ୍ୟାସ୍ ରଖିଛି ମୁଁ। ଏଠି ଗ୍ୟାସ୍ ରଖିଲାକୁ ମୋ ପାଖରେ ହେଉଛି 250 ଗ୍ରାମ, ବୁଝିପାରୁଛି? ସମାନ କଣ୍ଟେନର୍, କଣ୍ଟେନର୍ ସମାନ, ବୁଝିହେଲା? କଣ୍ଟେନର୍ ଅଲଗା ନୁହେଁ, କଣ୍ଟେନର୍ ସମାନ। ଏଇ କଣ୍ଟେନର୍ଟା ରହୁଛି 200 ଗ୍ରାମ, ଏଇ କଣ୍ଟେନର୍ଟା ରହୁଛି 250 ଗ୍ରାମ। ଏଠି ପ୍ରେଜେଣ୍ଟ ଅଛି ଗ୍ୟାସ୍। ଆଚ୍ଛା, ଏବେ ମୋତେ କୁହନ୍ତୁ ଏଇ ଗ୍ୟାସ୍ର ମାସ୍ କେତେ ହେବ? କେତେ ହେବ ମାସ୍? ନା, ଏବେ ସତ ଆମକୁ ଦେଖା ହେଉଛି, ଆମେ ଇଜିଲି କହିଦେବା। ଆରେ ଯଦି ଗ୍ୟାସ୍ ସହ କଣ୍ଟେନର୍ର ଓଜନ ରହୁଛି 250 ଆଉ ଏମ୍ପଟି କଣ୍ଟେନର୍ର ଓଜନ ରହୁଛି 200, ତାହେଲେ ମାଇନସ୍ କରିଦେଲେ କେତେ ହେଇଯିବ? 50 ଗ୍ରାମ। ତାହେଲେ ଗ୍ୟାସ୍ର ମ୍ୟାସ୍ ରହିବ ମୋ ପାଖରେ 50 ଗ୍ରାମ। ଆରେ ସେଇ କଥାଟା ଲେଖା ହେଇଛି, mass of container filled with gas W 1 kg, mass of empty container W 2 kg। ତାହେଲେ ମାସ୍ ଅଫ୍ ଗ୍ୟାସ୍ ହେଇଯିବ କ'ଣ? ଫିଲ୍ଡ କଣ୍ଟେନର୍ର ମାସ୍ ମାଇନସ୍ ଏମ୍ପଟି କଣ୍ଟେନର୍ର ମାସ୍, ତାହେଲେ W1 minus W2 kg, ଠିକ୍ ଅଛି। ଆଚ୍ଛା, ତାପରେ ଏଇଟା ଆମେ ଲାଷ୍ଟ ଭିଡ଼ିଓରେ ମୁଁ ଏଇଟା ଏକ୍ସପ୍ଲେନ୍ କରିଥିଲି, ମନେ ପଡ଼ୁଛି ତ? ଭିଡ଼ିଓ ଦେଖିଛନ୍ତି ସମସ୍ତେ? Moles of gases, small n, ଏଇଟା କେମିତି ବାହାର କରିଥିଲେ? Mass given by molecular mass, ହଁ ନା? ଏମିତି ବାହାର କରୁଥିଲେ ନା? ନେକ୍ସଟ, ବୁଝିହେଲା ମାସ୍ କେମିତି ପାଉଛେ ଆମେ ଗୋଟେ ଗ୍ୟାସ୍ର? ତାପରେ ଭଲ୍ୟୁମ୍ କେମିତି ପାଇବା? ଆଚ୍ଛା, volume of the gas is same as the volume of the container in which the gas is enclosed. Enclosed means ଏଠି ମୁଁ କହୁଛି ଗୋଟେ ଠିପି ବନ୍ଦ ବାଲା ଜାର୍, ଗୋଟେ ଠିପି ବନ୍ଦ ବାଲା ଜାର୍, ଖୋଲା ଜାର୍ରେ ନୁହେଁ। ଯଦି ଗୋଟେ ଠିପି ବନ୍ଦ ବାଲା ଜାର୍ ଅଛି ଏବଂ ତା ଭିତରେ ମୁଁ ଗ୍ୟାସ୍ ପୁରେଇ ଦେଇଛି, ଠିକ୍ ଅଛି, ତା ଭିତରେ ମୁଁ ଗ୍ୟାସ୍ ପୁରେଇ ଦେଇଛି, ତାହେଲେ ମୁଁ କ'ଣ କହିବି? ଏଇ ଗ୍ୟାସ୍ର ଭଲ୍ୟୁମ୍ କେତେ ଅଛି ନା ଏଇ ଯେଉଁ ଜାର୍ର ଭଲ୍ୟୁମ୍, ଜାର୍ର ଭଲ୍ୟୁମ୍ ସାଙ୍ଗରେ ସମାନ, ଜାର୍ର ଭଲ୍ୟୁମ୍ ସାଙ୍ଗରେ ସମାନ ରହିବ ଗ୍ୟାସ୍ର ଭଲ୍ୟୁମ୍, ଠିକ୍ ଅଛି। ତ ଏଇ ଯେଉଁ ଆମକୁ ଏଠି କ'ଣ ତାହେଲେ କରିପାରିବା ନା ସି କେତେବେଳେ ଆମକୁ ଦେଇଦିଏ କ'ଣ ନା ଏଇ ଯେଉଁ ୟୁନିଟ୍ କନଭର୍ସନ୍ ପାଇଁ ଦେଇଦିଏ, ତ ଏଇଟାକୁ ଆମେ ଟିକେ ମନେ ରଖିବା। 1 ମିଟର କ୍ୟୁବ୍ଟା ଯେତିକି, 1 ମିଟର କ୍ୟୁବ୍ଟା ଯେତିକି, 10 to the power cube decimeter cube ସେତିକି, 10 to the power 6 centimeter cube ସେତିକି ଏବଂ 10 to the power 3 litre ମଧ୍ୟ ସେତିକି। ମାନେ 10 କ୍ୟୁ ଲିଟର ଯେତିକି, 10 କ୍ୟୁ ମିଟର କ୍ୟୁବ୍ ସେତିକି, ଆଉ 10 କ୍ୟୁବ୍ ଡେସିମିଟର କ୍ୟୁବ୍ ମଧ୍ୟ ସେତିକି। ଠିକ୍ ଅଛି, ଏଇଟାକୁ ଟିକେ ମନେ ରଖିବା। ଏବେ ଚାଲନ୍ତୁ ନେକ୍ସଟ। ଏବେ ଗ୍ୟାସ୍ର ପ୍ରେସର କେମିତି ଜାଣିବା? କେମିତି ଜାଣିବା ନା, it is defined as the amount of force, it is defined as the amount of force that gas exert on the walls of the container divided by the surface area of the container. Means ଏଠି ଗୋଟେ କଣ୍ଟେନର ଅଛି, ଆମେ ପ୍ରେସରଟା କେମିତି ଗୋଟେ ଗ୍ୟାସ୍ର ଅବଜର୍ଭ କରିପାରିବା ନା, ତାର ଏଇ ଯେଉଁ ୱାଲ୍ସ ରହୁଛି ନା, ଏଇଠି ପ୍ରେସର ଅଛି, ଏ ଯେ ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ଏଇ ୱାଲ୍ସରେ ଗୋଟେ ପର୍ ଏରିଆ ଉପରେ କେତେ ଫୋର୍ସ ପକାଉଛନ୍ତି, ସେଇଟାକୁ କ'ଣ କହିଲେ ଆମେ? ପ୍ରେସର। ମାନେ mathematically P is equal to F by A, P is equal to F by A. ବୁଝି ହେଉଛି? Pressure is equal to force per area. Okay, ତାପରେ ଏଇ ଯେଉଁ ପ୍ରେସର ହେଲା, ଏବେ ପ୍ରେସର ଉପରେ ଟିକେ ଖାଲି ଟିକେ ଧାରଣା ଦେଇଦେଉଛି। ପ୍ରେସର ମାପିବା ପାଇଁ ଯଦି pressure exerted on air on the earth surface, ଯଦି ଆର୍ଥ ସର୍ଫେସ୍ ଉପରେ ଆମେ ପ୍ରେସର ଏକ୍ଜର୍ଟେଡ୍ ହେଉଛି ଏବଂ ତାକୁ ଆମେ ମେଜର କରିବା ପାଇଁ ଚାହୁଁଛେ, ତାହେଲେ ସେଟାକୁ ଆମେ କେଉଁ ୟୁନିଟ୍ରେ ମାପିପାରିବା ବା ତାକୁ ଆମେ କ'ଣ କହୁଛେ? ଆଟମସ୍ଫିୟରିକ୍ ପ୍ରେସର ବା ATM ଦ୍ୱାରା। ଯେଉଁ ATM ଲେଖୁନେ କି ଆମେ 2 ATM, 1 ATM, ସେଟା କ'ଣ ନା the pressure exerted by air on the earth surface is called atmospheric pressure. ଠିକ୍ ଅଛି, ଏଟା measured by the instrument called barometer. ମନେ ରଖିବେ, ଆଟମସ୍ଫିୟରିକ୍ ପ୍ରେସର ଆମେ କେଉଁ ମିଟର ଦ୍ୱାରା ମାପିଥାଉ? ବାରୋମିଟର ଦ୍ୱାରା ଆଟମସ୍ଫିୟରିକ୍ ପ୍ରେସର ମାପିଥାଉ। ଠିକ୍ ଅଛି, ବାରୋମିଟର ଦ୍ୱାରା ଆଟମସ୍ଫିୟରିକ୍ ପ୍ରେସର ମପା ହେଇଥାଏ। ସେମିତି the pressure sorry, ହଁ, the pressure of a gas trapped in a vessel is measured by, ଯଦି ଗୋଟେ ଭେସେଲ ଭିତରେ ଗୋଟେ କ'ଣ ରହୁଛି, ପ୍ରେସର ରହୁଛି, ତାହେଲେ ତାକୁ କେମିତି ମାପିବା ନା ଯେଉଁ ସାହାଯ୍ୟରେ ମାପିବା ତାକୁ କୁହାଯାଏ ମାନୋମିଟର, ତାକୁ କୁହାଯାଏ ମାନୋମିଟର। ମନେ ରହିଲା, ଆଟମସ୍ଫିୟରିକ୍ ପ୍ରେସର ମାପିବା ପାଇଁ ଆମେ ୟୁଜ୍ କରିବା ବାରୋମିଟର, ଆଉ ଗୋଟେ ଭେସେଲ ମଧ୍ୟରେ ପ୍ରେସର ମାପିବା ପାଇଁ ୟୁଜ୍ କରିବା ମାନୋମିଟର। ଠିକ୍ ଅଛି, ୟୁନିଟ୍ କ'ଣ ଏଇଟା ଟିକେ ମନେ ରଖିବେ, ସମସ୍ତେ ଧ୍ୟାନ ଦେବେ ଏବଂ ମନେ ରଖିବେ ପ୍ରେସରର ୟୁନିଟ୍ 1 ATM atmospheric, specially ଆମେ 1 ଆଟମସ୍ଫିୟରିକ୍ ପ୍ରେସର ହିଁ, 1 ATM ପ୍ରେସରଟା ହିଁ ୟୁଜ୍ କରୁ। ଆଚ୍ଛା, ଏଇଠି ଯେତିକି ମୁଁ ଲେଖିଛି ସବୁ ଗୁଡ଼ାକ 1 ATM ସାଙ୍ଗରେ ସମାନ, ତ ଟ୍ରାଏ କରିବେ ସବୁ ଭ୍ୟାଲ୍ୟୁ ଗୁଡ଼ାକୁ ମନେ ରଖିତେ, ସେ ଏଇ ମଧ୍ୟରୁ କୌଣସି ବି ଏକ୍ଜାମ୍ରେ ପଚାରିଦେବ। ଠିକ୍ ଅଛି, ତ ସବୁଗୁଡ଼ା ମନେ ରଖିବେ। 1 ATM ସାଙ୍ଗର 1.01325 bar, ଇଏ ବି ମଧ୍ୟ ପ୍ରେସର ୟୁନିଟ୍। ପାସ୍କେଲ ଇଏ ବି ମଧ୍ୟ, ବା PA ଇଏ ବି ମଧ୍ୟ ପ୍ରେସର ୟୁନିଟ୍। ଏଇଟା centimetre of Hg, centimetre of Hg ମଧ୍ୟ pressure unit, millimetre of Hg ମଧ୍ୟ ପ୍ରେସର ୟୁନିଟ୍, ଆଉ torr, TORR, 760 torr, torr ଯାହା ଏଇଟା ବି ସେୟା। ବୁଝିହେଉଛି? ନେକ୍ସଟ ଯିବା। Temperature is a measure of, ହଁ, what is temperature? Temperature କ'ଣ ନା temperature is a measure of hotness and coldness, not hotness. Temperature କଲେ ଆମେ କେବଳ ଗରମକୁ ବୁଝିବାନି, ବୁଝି ହେଉଛି ମୋ କଥା? ଟେମ୍ପରେଚର ମିନ୍ସ ସିଏ ହଟ୍ ହେଇପାରେ ଏବଂ କୋଲ୍ଡ ମଧ୍ୟ ହେଇପାରେ। ଟେମ୍ପରେଚର ହେଉଛି ସେଇଟା, କିନ୍ତୁ ଆମ ମନରେ ଅଛି ଓହ କି ଟେମ୍ପରେଚର ବାବା, ଟେମ୍ପରେଚର ଖାଲି ବଢ଼ି ଚାଲିଛି। ଯଦି ଆମେ କହୁଛେ ଟେମ୍ପରେଚର ବଢ଼ି ଚାଲିଛି, ତାହେଲେ ଟେମ୍ପରେଚର କମୁ ବି ଥିବ ନା। ତ ଟେମ୍ପରେଚର କ'ଣ? Temperature is a measure of hotness and coldness of an object. ବୁଝି ହେଉଛି? ଆଚ୍ଛା, ତାକୁ ଆମେ ସଲ୍ଭ କରିବା ପାଇଁ ଟେମ୍ପରେଚର ଆମେ ସ୍ପେସିଆଲି ବା ବେସିକାଲି ଆମେ କ'ଣ କ'ଣ ପଢ଼ୁ ନା ଦୁଇଟା ତିନିଟା ତାର ୟୁନିଟ୍ ବିଷୟରେ ଆମେ ପଢ଼ୁ। ଗୋଟେ ହେଉଛି ସେଲସିୟସ୍, ଆଉ ଗୋଟେ ଫାରେନହାଇଟ୍, ଆଉ ଗୋଟେ କେଲଭିନ୍। ହଁ କି ନା? କେଲଭିନ୍, ଫାରେନହାଇଟ୍ ଆଉ ସେଲସିୟସ୍। ଠିକ୍ ଅଛି, ଏଇ ତିନିଟା ଟେମ୍ପରେଚର ବିଷୟରେ ଆମେ ପଢ଼ୁ। ଠିକ୍ ଅଛି, ତାହେଲେ ଏଇ ତିନିଟା ଟେମ୍ପରେଚର ଭିତରେ ଗୋଟେ ରିଲେସନ୍ ଥାଏ, ଯେଟାକି ଏକ୍ଜାମ୍ରେ ଆସେ। ଦେଖନ୍ତୁ, ପୁରା ଫୁଲ୍ କନସେପ୍ଟ ତ ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିବା ବି ସମ୍ଭବପର ନୁହେଁ। ତ ଆମେ କ'ଣ କରୁଛେ ନା, ଯେତିକି ଇମ୍ପୋର୍ଟାଣ୍ଟ ବା ଯେତିକି ଜାଣିଲେ ଆମ ପାଇଁ ସଫିସିଏଣ୍ଟ। ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ିବାର ଅଛି ଆମକୁ, ଥୋଡ଼ି ନା କ'ଣ +2 ଲେଭେଲରେ ପଢ଼ିବାର ଅଛି। ଆମକୁ ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ିବାର ଅଛି, ଏକ୍ଜାମ୍ ପାଇଁ ଯେତିକି ଦରକାର। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ମୋ କ୍ଲାସ୍ ଥରେ ଦେଖି ସାରିଲା ପରେ ଆପଣଙ୍କର ଆଉ ଡାଉଟ୍ସ କିଛି ରହିବନି, କ୍ୱେଶ୍ଚନ୍ସ କରିବା ପାଇଁ କୌଣସି ପ୍ରକାର ଡାଉଟ୍ସ ରହିବନି। ଓକେ, ତାହେଲେ କ'ଣ ହେଲା ନା ସେଲସିୟସ୍, ଫାରେନହାଇଟ୍ ଆଉ କେଲଭିନ୍, ଏଇ ତିନି ଜଣଙ୍କ ପାଇଁ ଆମର ଯେଉଁ ଫର୍ମୁଲାଜ ରହିଛି, ସେଟା ହେଉଛି ଏଇ ଫର୍ମୁଲା। ଏଇ ଫର୍ମୁଲାକୁ ୟୁଜ୍ କରିକି ଆମକୁ ଯାହା ବି ଦେଇଥିବ ସିଏ କେମିତି ଏଠି କ୍ୱେଶ୍ଚନ୍ ଦେବା। ଆମେ କ୍ୱେଶ୍ଚନ୍ କଲାବେଳେ ସବୁ କ୍ୱେଶ୍ଚନ୍କୁ ମୁଁ ଏକ୍ସପ୍ଲେନ୍ କରିବି ଠିକ୍ସେ। କ୍ୱେଶ୍ଚନ୍ କଲାବେଳେ ସବୁବେଳେ ମାର୍କ କରିବେ, ସିଏ ଆଇଦର ସେଲସିୟସ୍ ଦେଇକି କେଲଭିନ୍ରେ ପଚାରି ଦେଇଥିବ, କେଲଭିନ୍ ଦେଇକି ଫାରେନହାଇଟ୍ରେ ପଚାରି ଦେଇଥିବ ବା ସେଲସିୟସ୍ରେ ପଚାରି ଦେଇଥିବ। ଏଇଟାକୁ ନେଇକି ଆପଣ କରିପାରିବେ। ଏଇଟା ରହିଲା ଆପଣଙ୍କର ଓଲ୍ଡ ମେଥଡ଼। ଠିକ୍ ଅଛି? ଓଲ୍ଡ ମେଥଡ଼, ନ୍ୟୁ ମେଥଡ଼ କିଛି ନାହିଁ, ସେ ସମାନ ଜିନିଷଟା। ଏଇଟା ରହୁଛି ସବୁ ବୁକ୍ସରେ, ସବୁଆଡ଼େ ଆପଣଙ୍କୁ ଏଇଟା ମିଳିବ। ଠିକ୍ ଅଛି? ଆଚ୍ଛା, ଆପଣ ଟିଚର୍ସ ପବ୍ଲିକେସନକୁ ଆସିଛନ୍ତି କିଛିଟା ନୂଆ ଶିଖିବା ପାଇଁ। ଇଜିଲି କ୍ୱେଶ୍ଚନ୍ ତ ସମସ୍ତେ କରିଦେବେ, କିଏ କେତେ ଜଲ୍ଦି କରିପାରିବ। ଯିଏ ଯେତେ ଜଲ୍ଦି କରିପାରିବ, ସେ ଅନ୍ୟ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିବା ପାଇଁ ବେଶୀ ସମୟ ତା ପାଖରେ ରହିବ, ହଁ ନା? ତ ଆମେ କ'ଣ କରିବା ନା, ବେସିକାଲି ଆମେ ଜାଣିଛେ ସେଲସିୟସରୁ କନଭର୍ଟ କରତେ ପଡ଼ିଥିବ। ଯଦି ଗିଭେନ୍ କ'ଣ ଥିବ, ଗିଭେନ୍ ଥିବ ସେଲସିୟସ୍, ଗିଭେନ୍ ଥିବ ସେଲସିୟସ୍, ଆମେ କ'ଣ କରିବା ନା, ଆମେ କରିବା ଯଦି ସେ ମାଗି ଦେଇଥିବ କେଲଭିନରେ, ତାହେଲେ ଆମେ ସିଧା ସିଧା ଲେଖିବା Kelvin is equal to 0 degree Celsius, ମାନେ ଯେତିକି ସେଲସିୟସ୍ ସେ ଦେଇଥିବ ସେତିକି degree Celsius plus 278, plus 278 କରିଦେବା। ଆପଣମାନଙ୍କ ମଧ୍ୟରୁ ଅନେକ ଭାବିବେ, ଏଇଟା ତ ଆମେ ଜାଣିଛେ, ଏଇଟା ଆମେ କାହିଁ କେବେଠୁ ଛୁଆବେଳୁ କରି କରି ଯାଉଛେ, ହଁ ନା? ଆଚ୍ଛା, ଠିକ୍ ଅଛି। ତାହେଲେ ଏବେ ଆମେ କରିବା, ସେଲସିୟସ୍ ଦେଇଛି, ଫାରେନହାଇଟ୍ରେ ମାଗିଛି। ଏବେ କୁହନ୍ତୁ, ଫାରେନହାଇଟ୍ରେ ମାଗିଛି, କ'ଣ କରିବା ନା ସି ଡିଗ୍ରୀ ସେଲସିୟସ୍ ଯେତିକି ଦେଇଥିବ degree Celsius into 9/5 କରିବେ, ଇଣ୍ଟୁ 9/5 କରିବେ, ପ୍ଲସ୍ 32। ବୁଝିହେଲା? ଯଦି ସେଲସିୟସ୍ ଗିଭେନ୍ ଥିବ, ଯଦି ସେଲସିୟସ୍ ଗିଭେନ୍ ଥିବ। ବୁଝି ହେଉଛି କି ନାହିଁ? ଯଦି ବୁଝି ହେଉଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିହାତି କରିବେ, ଠିକ୍ ଅଛି? ଏବଂ ସେଥିରୁ ଯେତେ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ, ଠିକ୍ ଅଛି? ତାହେଲେ ଦେଖନ୍ତୁ, ଆଚ୍ଛା, ଏଠି ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ଠିକ୍ ଅଛି ସାର୍, ଗୋଟେ ଏକ୍ଜାମ୍ପଲ୍ ନେଲେନି, ଏଇ ନେଲି, ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ମୁଁ କହୁଛି ସେଲସିୟସରେ ଦେଇଛି ଯେ 100 ଡିଗ୍ରୀ ସେଲସିୟସ୍ ଅଛି, 100 ଡିଗ୍ରୀ ସେଲସିୟସ୍ ଅଛି, ତାହେଲେ ଏଇ ଯେ 100 ଡିଗ୍ରୀ ସେଲସିୟସଟା ଆମର କେତେ କେଲଭିନ୍ ହେବ? ତାହେଲେ ମୁଁ କହିଲି ସାର୍, ଯେତିକି ସେଲସିୟସ୍ ଥିବ ଆଗରେ ସେତିକି ଲେଖିଦେବି, ଏତିକି ଡିଗ୍ରୀ ସେଲସିୟସ୍ ପ୍ଲସ୍ 278, ତାହେଲେ କେତେ ହେଲା ଟୋଟାଲ୍? 378 କେଲଭିନ୍। ଯାହା ଥିବ, ଏଠି 102 ଥିବ, ଏଠି ହେଇଯିବ 380 କେଲଭିନ୍। ଓକେ, ଫାରେନହାଇଟ୍ରେ ମାଗିବ, ଫାରେନହାଇଟ୍ରେ ମାଗିଲେ କ'ଣ ହେବ ନା 100 degree Celsius into 9/5 plus 32। ତାହେଲେ ଏଇଟା ପାଞ୍ଚଟା 20ରେ କଟିଯିବ, ତାହେଲେ 9 ଦୁଣେ 18, 180 ପ୍ଲସ୍ 32। ତାହେଲେ ଏଇଟା ହେଲା ତୁମର 2, 8, 9, 10, 11, 1 ନେଲେ 1, 1 1 2, 212 ଫାରେନହାଇଟ୍। ଏତିକି ହେଇଯିବ ତୁମର ଆନ୍ସର୍। ବୁଝିହେଇଗଲା ମୋ କଥା କ୍ଲିୟର ସେ? ଏବେ ଚାଲନ୍ତୁ ନେକ୍ସଟ। ଆଚ୍ଛା, ଏବେ ପଢ଼ିବା ଆମେ ଗୋଟେ ଗୋଟେ ଲଜ୍ ଗ୍ୟାସ୍ ଉପରେ ଯେଉଁମାନେ ଲଜ୍ ଦେଇଛନ୍ତି। ଦୁଇଟା, ତିନିଟା, ଚାରିଟା ଲଜ୍ ଅଛି, ଇଜି ଇଜି ଲ ଅଛି, ବହୁତ ଇଜି ଲ ଅଛି। କେମିଷ୍ଟ୍ରି ଲଜ୍ ଭିତରେ ଗ୍ୟାସିୟସ୍ ଲଜ୍ ଗୁଡ଼ାକ ସବୁଠାରୁ ଇଜି। ବିଶ୍ୱାସ ହେଉନି ଯଦି ଦେଖନ୍ତୁ, ଏବେ ଆମେ ପଢ଼ିବା, ଆପଣ ନିଜେ ବି କହିବେ ନା ସାର୍, ଏଇଟା ସତରେ ଇଜି ଥିଲା। କ'ଣ ଇଜି ଥିଲା? ଆମେ ମେନଲି ଦୁଇଟା ତିନିଟା ଲ ଏବେ ବେସିକାଲି ଭଲସେ ପଢ଼ିବା, ତାପର ଲ ଗୁଡ଼ାକ ଭେରି ଇଜି, ଆକୁ ବି ବେସ୍ କରିକି ସେ ଲ ଗୁଡ଼ାକ ହେଇଛି। ଆଚ୍ଛା, ଫାର୍ଷ୍ଟ ଲ ବଏଲ୍ସ ଲ, ଫାର୍ଷ୍ଟ ବଏଲ୍ସ କହିଲେ। ଆଚ୍ଛା, ମୁଁ ଏଠି ଗୋଟେ ଆପଣଙ୍କ ଲେଖୁଛି, ଏଠି ଗୋଟେ ମୁଁ ରାଉଣ୍ଡ କରୁଛି, ଠିକ୍ ଅଛି? ଆଚ୍ଛା, ଏ ରାଉଣ୍ଡରେ କ'ଣ କରିବି ନା ଉପରେ ଲେଖୁଛି ମୁଁ ପି, ଏଠି ଲେଖିଲି ଭି, ଏଠି ଲେଖିଲି ଟି, ଠିକ୍ ଅଛି? ଆଚ୍ଛା, ପି ହେଉଛି ପ୍ରେସର, ଭି ହେଉଛି ଭଲ୍ୟୁମ୍, ଟି ହେଉଛି ଟେମ୍ପରେଚର। ଏତିକି ତ ଆପଣ ସମସ୍ତେ ଜାଣିଛନ୍ତି। ଆଚ୍ଛା, ପ୍ରଥମ ଲଟା ଆମେ ପି ଭି ଭିତରେ କରିବା, ପି ଭି ଭିତରେ କରିବା ଫାର୍ଷ୍ଟ ଲ।
ସେକେଣ୍ଡ ଲଟା କରିବା ଆମେ ପି ଟି ଭିତରେ। ଇଏ ହେଉଛି ଆପଣଙ୍କର ସେକେଣ୍ଡ ଲ। ଆଉ ଟି ପି ଭିତରେ କରିବା ଆମେ ଥାର୍ଡ଼ ଲ। ଠିକ୍ ଅଛି। ଆଉ ଫାର୍ଷ୍ଟ ଲଟା କ'ଣ ନା ଯେମିତି ଦେଖିପାରୁଛନ୍ତି ଆପଣ, ବଏଲ୍ସ ଲ। ସେକେଣ୍ଡ ଲଟା କ'ଣ? ଚାର୍ଲସ ଲ। ଥାର୍ଡ଼ଟା ହେଉଛି ଗେସ୍ ଲୁକାସ୍ ଲ। ଠିକ୍ ଅଛି। ବଏଲ୍ସ ଲଟା ପି ଭି ଭିତରେ, ଚାର୍ଲସ ଲଟା ଭି ଟି ଭିତରେ, ଆଉ ଗେସ୍ ଲୁକାସ୍ ଲଟା ହେଉଛି ଟି ପି ଭିତରେ। ମନେ ରହିଲା? ଫାର୍ଷ୍ଟ ହେଉଛି ବଏଲ୍ସ ଲ। କାହା କାହା ଭିତରେ? ପି ଭି ଭିତରେ। ଲେଖା ହେଇଛି ଏଠି, it is the pressure volume relationship. It is the pressure volume relationship, ମାନେ ପି ଭି ରିଲେସନସିପ୍। ଠିକ୍ ଅଛି। ତାହେଲେ ଲ କ'ଣ କହୁଛି ଦେଖନ୍ତୁ। ମୁଁ ଆପଣଙ୍କ ପାଖରେ କେବଳ ଉପରେ ଉପରେ ଜଷ୍ଟ ପିନ୍ ପଏଣ୍ଟେଡ଼ କହିଦେଇକି ଯାଉନି, ପୁରା ଏକ୍ସପ୍ଲାନେସନ୍ ସହିତ ନୋଟ୍ସ ଆପଣଙ୍କ ପାଖରେ ଅଛି। ଆପଣ ଚାହିଁଲେ ଆକୁ ପ୍ରପର୍ ୱେରେ ନୋଟ୍ସ ମଧ୍ୟ ବନେଇ ପାରିବେ। ଠିକ୍ ଅଛି। ଏଟ୍ କନଷ୍ଟାଣ୍ଟ ଟେମ୍ପରେଚର ଲ କହିଲା, the volume of a gas inversely proportional to the pressure. କିଛି ନାହିଁ, ଆମେ ଜାଣିଛେ ଏଠି ସାର୍ ଯାହା ବି ହେବ ନା, ପ୍ରେସର ଆଉ ଭଲ୍ୟୁମ୍ ଭିତରେ ହିଁ ହେବ, ଘଟଣା ଘଟିବ, ଆଉ କେହି ନାହାନ୍ତି। ଆଚ୍ଛା, ଏଠି କ'ଣ ହେଉଛି ତାହେଲେ? ପ୍ରେସର ଭଲ୍ୟୁମ୍ ଆଉ କିଏ ଅଛି ଏଠି? ଟେମ୍ପରେଚର। ତାର ଟେମ୍ପରେଚରକୁ କନଷ୍ଟାଣ୍ଟ କରିଦିଅ, ତାକୁ କାଠ କରିକି ବସେଇ ଦିଅ, ସିଏ ବସିଛି, ଟେମ୍ପରେଚର କନଷ୍ଟାଣ୍ଟ। ତାହେଲେ ପ୍ରେସର ଆଉ ଭଲ୍ୟୁମ୍ ଭିତରେ ହେବ କ'ଣ ନା ପ୍ରେସରଟା ଇନଭର୍ସଲି ପ୍ରପୋର୍ସନାଲ ହେଇଯିବ ଭଲ୍ୟୁମ୍ ସହିତ। ମନେ ରହିଲା? ଆଚ୍ଛା, ତାହେଲେ V inversely proportional to P। ତାହେଲେ ହେଲା V is equal to K। K କ'ଣ? କେ ଆମେ ସବୁବେଳେ ଜାଣିଛେ, ପ୍ରପୋର୍ସନାଲିଟି ଉଠିଲେ ଯଦି ଇକ୍ୱାଲ୍ ଟୁ ବସିବ, ତାହେଲେ ଗୋଟେ କନଷ୍ଟାଣ୍ଟ ବସେ। ତାହେଲେ ଏଠି କେ କ'ଣ? Proportionality constant. Proportionality constant. ବୁଝିହେଲା? ଆଚ୍ଛା, ତାହେଲେ ଏଠି କ'ଣ ହେଇଯିବ? P V is equal to K। ତାହେଲେ this law can also be state that the product of pressure and volume at a constant temperature is always constant. ହଁ ନା? ଏଇଟା pressure and volume at constant temperature। ହଁ, ଏଇଟା କିନ୍ତୁ ମନେ ରଖିବ, କନଷ୍ଟାଣ୍ଟ ଟେମ୍ପରେଚରରେ ବଏଲ୍ସ ଲ ସବୁବେଳେ କାମ କରିବ, ୱିଦାଉଟ୍ କନଷ୍ଟାଣ୍ଟ ଟେମ୍ପରେଚରରେ ବଏଲ୍ସ ଲ କାମ କରିବ ନାହିଁ, is constant. Okay, next. ଆଚ୍ଛା, ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଦୁଇଟା ଷ୍ଟେଟ୍ ନେଲି, ଏଇଟା ଗୋଟେ ଷ୍ଟେଟ୍ ଏ, ଏଇଟା ଷ୍ଟେଟ୍ ବି। ଆଚ୍ଛା, ଏଇ ଷ୍ଟେଟ୍ରେ କ'ଣ ଅଛି ନା ମୋ ପାଖରେ ପ୍ରେସର ଅଛି P1, volume ଅଛି V1। ଏଇ ଷ୍ଟେଟ୍କୁ ଆଇଲା ବେଳକୁ ପ୍ରେସର P2 ହେଇଗଲା, ଭଲ୍ୟୁମ୍ V2 ହେଇଗଲା। ଟେମ୍ପରେଚର ତ କନଷ୍ଟାଣ୍ଟ ଅଛି, ଟେମ୍ପରେଚର କନଷ୍ଟାଣ୍ଟ ରହିଲା। ଆଚ୍ଛା, ଆଉ ଗୋଟେ ସାର୍ ନୂଆ ବନ୍ଧୁ ଗୋଟେ କିଏ ଟପକି ପଡ଼ିଲେ, ସିଏ ହେଉଛନ୍ତି ଏନ୍। ଆଚ୍ଛା, ସ୍ମଲ୍ ଏନ୍ଟାକୁ ସମସ୍ତେ ଜାଣିଥିବେ। ସ୍ମଲ୍ ଏନ୍ କ'ଣ ନା number of moles, number of moles. ଆଚ୍ଛା, ଯେତେବେଳେ ଷ୍ଟେଟ୍ ୱାନ୍ରୁ ଷ୍ଟେଟ୍ ଟୁକୁ ଯାଉଛେ, ଷ୍ଟେଟ୍ ଏରୁ ଷ୍ଟେଟ୍ ବିକୁ ଯାଉଛେ, ମୁଁ କହିଛି କି ଯେ ପ୍ରେସ୍ ମାନେ ଯେଉଁ ଗ୍ୟାସଟା ନେଇଛେ ତାର ଭଲ୍ୟୁମ୍ରେ କିଛି ବି ଚେଞ୍ଜେସ୍ ହେଉଛି। ଭଲ୍ୟୁମ୍ ମିନ୍ସ ତାର ଯେଉଁ ମୋଲ୍ସ ଅଛି। ଧର ମୁଁ ଯେତିକି ଫାର୍ଷ୍ଟ ଷ୍ଟେଟ୍ରେ ମୋର ଗ୍ୟାସ୍ ନେଇଛେ, ତାକୁ ଆମେ ଲିଟରରେ ମାପିପାରିବା। ଧର ଫାର୍ଷ୍ଟ ଷ୍ଟେଟ୍ରେ ମୋର 100 ଲିଟର ଗ୍ୟାସେସ୍ ନେଇଛି, ସେଥିରେ ଭଲ୍ୟୁମ୍ କହିଛି, ଗ୍ୟାସ୍ର ଭଲ୍ୟୁମ୍ଟା କଣ୍ଟେନରକୁ ନେଇକି ଚେଞ୍ଜ ହୁଏ, ଠିକ୍? ପ୍ରେସରକୁ ନେଇକି, କଣ୍ଟେନରକୁ ନେଇକି ପ୍ରେସର ବି ଚେଞ୍ଜ ହେବ, ଫୋର୍ସ ବାଇ ଏରିଆ ପି। ତାହେଲେ ଷ୍ଟେଟ୍ ଏର ମୋର 100 ଲିଟର ଗ୍ୟାସ୍ ନେଇଛି, ଷ୍ଟେଟ୍ ବିରେ କେତେ ଥିବ କି? ସେଇ 100 ଲିଟର ଗ୍ୟାସ୍ ଥିବ। ପ୍ରେସର ଭଲ୍ୟୁମ୍ ହୁଏତ ଚେଞ୍ଜ ହେଇପାରେ, ମୁଁ ଏଠି କଣ୍ଟେନର ଛୋଟ କି ବଡ଼ ହେଇପାରେ, କିନ୍ତୁ ଗ୍ୟାସ୍ ମୋର ସେଇ 100 ଲିଟର ଥିବ ନା। ତାହେଲେ ଏନ୍ଟା, ଏଇ ଯେଉଁ ନମ୍ବର ଅଫ୍ ମୋଲ୍ସଟା, ନମ୍ବର ଅଫ୍ ମଲିକୁଲ୍ସଟା ସବୁବେଳେ ସମାନ ଥିବ। ଆମେ ଯେତିକି ବି ଲ ପଢ଼ିବା, ସବୁଥିରେ ନମ୍ବର ଅଫ୍ ମୋଲ୍ସଟା ସମାନ ଥିବ। ଠିକ୍ ଅଛି? କ୍ୱାଣ୍ଟିଟି ସମାନ, ଏତିକି। ତାହେଲେ according to Boyle's law, Boyle's law ଯଦି ଆମେ ଏଠି ଆପ୍ଲାଏ କରିବା, ଆପଣ ସିଧା ସିଧା ମନେ ରଖନ୍ତୁ, P1 V1 is equal to P2 V2 ହେଇଯିବ। P1 V1 is equal to P2 V2 ହେଇଯିବ। ୟାର ଏକ୍ସପ୍ଲାନେସନ୍ କୌଣସି ଆମର ପାଇଁ ଦରକାର ନାହିଁ। ଆମର ଏକ୍ଜାମରେ, ପରୀକ୍ଷାରେ ପଡ଼ିବ, ଏଇ ଫର୍ମୁଲାଟା କାମରେ ଲାଗିବ, P1 V1 is equal to P2 V2। ଠିକ୍ ଅଛି? କାହିଁକିନା ପଢ଼ିଥିଲେ ନାଇଁ ପୂର୍ବରୁ PV is equal to K। ତାହେଲେ ୟା ପାଇଁ ବି P1 V1 is equal to K, ଏଠି P2 V2 is equal to K। Right side ସମାନ ହେଉଛି, ଲେଫ୍ଟ ସାଇଡ଼୍ ଅଲୱେଜ୍ ସମାନ ହେଇଯିବ, ହଁ ନା? ତାପରେ graphically representation of Boyle's law। Graphically representation କ'ଣ କହୁଛି ଦେଖନ୍ତୁ। ମୁଁ ଏଇଠି ଯେତିକିଟା ଗ୍ରାଫ୍ ଆପଣମାନଙ୍କ ପାଇଁ କରିଦେବି ନା, ଟିକେ ମାଇଣ୍ଡଫୁଲି କି ଭଲସେ ଗ୍ରାଫ୍ ଗୁଡ଼ାକୁ ଟିକେ ଦେଖିଦେଇଥିବେ। ଠିକ୍ ଅଛି? ଏଇ ଗ୍ରାଫ୍ ଗୁଡ଼ାକ ଡାଇରେକ୍ଟ ଆସିଯାଏ ଏକ୍ଜାମରେ, ପୁରା ଡିଟୋ ଏଇ ଗ୍ରାଫ୍ ଗୁଡ଼ାକ ଆସିଯିବ।
ଓକେ, ଯେତିକି ରିସର୍ଚ୍ଚ ହେଇଛି ଆପଣମାନଙ୍କ ପାଇଁ ରିସର୍ଚ୍ଚ କରାଯାଉଛି, ସେମିତିକା ପ୍ରପର୍ ୱେରେ ଯେତିକି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ, the most important concept explanation ଏବଂ PYQs ମଧ୍ୟ ବନାଯାଉଛି। ଆପଣମାନେ ମଧ୍ୟ ଟିକେ କଷ୍ଟ କରନ୍ତୁ ଆମ ସହିତ, ଦେଖିବେ ସିଲେକ୍ସନ୍ ପକ୍କା ହେବ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଯଦି ସତରେ ଭଲ ଲାଗୁଛି ଏବଂ ଆପଣଙ୍କୁ କିଛିଟା ହେଲ୍ପଫୁଲ୍ ହେଉଛି, ତାହେଲେ ସାଙ୍ଗସାଥୀଙ୍କ ପାଖରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କ'ଣ କହିଲା ଦେଖନ୍ତୁ। ଦେଖନ୍ତୁ, ଆମେ କ'ଣ ଜାଣିଲେ ନା ପିଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ଭି ହୁଏ। ତାହେଲେ ଇନଭର୍ସ ପ୍ରପୋର୍ସନାଲ ଟୁ ଉଠିଗଲେ କ'ଣ ହେଇଯାଏ? କନଷ୍ଟାଣ୍ଟ କେ ବସିଲା। ଆଚ୍ଛା, ତାହେଲେ ଏଠି କ'ଣ ହେଲା ନା ଆମେ ଜାଣିଲେ ଏଠି PV is equal to K, ଏଇଟା ଲାଷ୍ଟ ସାଇଡ଼୍ରେ ଦେଖିକି ଆସିଲେ। କିନ୍ତୁ ଆମେ ଜାଣିଛେ according to ideal gas equation, ideal gas equation କ'ଣ? PV equal to nRT। ଏଇଟା କେମିତି ଡିରାଇଭ୍ ହୁଏ, କେମିତିକା ଡେରିଭେସନ୍ ୟାର, ଏଇଟା ମୁଁ କହିବି ଆଗକୁ। ଏବେ ଟିକେ ଜାଣନ୍ତୁ ଯେ PV equal to nRT ଗୋଟେ ଆଇଡିଆଲ ଗ୍ୟାସ୍ ଇକ୍ୱେସନ୍ ଆମେ ଜାଣିଛେ। ଆଚ୍ଛା, ତାହେଲେ ଏ ଯେଉଁ PV ଜାଗାରେ ମୁଁ କେ ପୁଟ୍ କରିପାରିବି ନା? PV ଜାଗାରେ ମୁଁ କେ ପୁଟ୍ କଲି, ତାହେଲେ K is equal to nRT। ଆଚ୍ଛା, ଏଇ ଯେଉଁ ଦୁଇ ଜଣ, ଏଇ ଦୁଇ ଜଣ ଭିତରେ ଆମେ ଜାଣିଛେ ଏନ୍ଟା ସବୁବେଳେ କନଷ୍ଟାଣ୍ଟ ରହିଲା, ଆର୍ଟା ତ ଆମେ ଜାଣିଛେ universal gas constant, universal gas 8.3, universal gas constant। ତାହେଲେ ଯଦି ଏଟା ବି କନଷ୍ଟାଣ୍ଟ, ଏଟା ବି କନଷ୍ଟାଣ୍ଟ, ତାହେଲେ ଏଇ ଦୁଇ ଜଣ କନଷ୍ଟାଣ୍ଟ ବଦଳରେ ମୁଁ କ'ଣ ପ୍ରପୋର୍ସନାଲିଟି ଲଗେଇଦେଲେ କ'ଣ ହେଇଯିବ? କେଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଟି ହେବ। ଆଚ୍ଛା, ତାହେଲେ ଆଚ୍ଛା, ଏଇ ଯେଉଁ କେଟା କ'ଣ? କେଟା ହିଁ ଆମର ସ୍ଲପ୍, କେଟା ଆମର ସ୍ଲପ୍। ଆଚ୍ଛା, ଏବେ ସ୍ଲପ୍ କ'ଣ ଆମେ ଜାଣିଛେ? ଏଇଟା ଗୋଟେ କ୍ୱାଡ୍ରାଣ୍ଟ ଥାଏ। Quadrant slope means tan theta। କ'ଣ? Tan theta. Ten ଥିଟାର ଭ୍ୟାଲୁ ଯେତିକି, ସେଇଟା ହେଉଛି ଆପଣଙ୍କର ସ୍ଲପ୍। ଯଦି ଏଇଟା ଟେନ୍ ଥିଟା ଗୋଟେ 90 ଡିଗ୍ରୀ ଆଙ୍ଗେଲ ରହିବ, ଏଇଟା ଟେନ୍ ଥିଟା ଜାଣିଛେ ଆମେ। ଏଇଟା କ'ଣ ହେଇଯିବ? ଏଇଟା 90 ଡିଗ୍ରୀ, ଏଇଟା ଥିଟା। ତାହେଲେ ଏଇ ଯେଉଁ ଭ୍ୟାଲୁଟା, ଏଇଟା ହେଉଛି ସ୍ଲପ୍। ତାହେଲେ ଏଇଠି କ'ଣ ହେବ? ଯଦି ଆମେ ପି ଆଉ 1/V ଭିତରେ ଗ୍ରାଫଟି ନେବା, ଭଲସେ ମାର୍କ କରିଥିବେ, କାହା କାହା ଭିତରେ, କ୍ୱେଶ୍ଚନ୍ ଡାଇରେକ୍ଟ ପଳେଇ ଆସିବ ଯେ ପ୍ରେସର ଆଉ 1/ଭଲ୍ୟୁମ୍ ଭିତରେ ଯେଉଁ ଗ୍ରାଫଟା ନେବା, ତାହେଲେ ସେଇ ଗ୍ରାଫଟା କ'ଣ ହେବ? ସେଠି ଦେଇନଥିବ ଯେ ବଏଲ୍ସ ଲ କି ଚାର୍ଲସ ଲ କି କ'ଣ, ସେଠି ସିମ୍ପଲ୍ ଏତିକି ଦେଇଥିବ ଯେ ପ୍ରେସର ଆଉ 1/V ଭିତରେ ଗ୍ୟାପ୍ ଆମର ଗ୍ରାଫଟାକ କେମିତିକା ହେବ। ଅପସନ୍ ଚାରିଟା ଥିବ, ଅପସନ୍ ରାଇଟ୍ ଅପସନ୍ ହେଇଯିବ ଯେଠି ଏଇ ଗ୍ରାଫଟାକ ଥିବ। ଏଇଟା କ'ଣ ନା ସ୍ଲୋପ୍ ଆପଣଙ୍କର କେ ଭ୍ୟାଲୁ ଯେତିକି ସ୍ଲୋପ୍ ସେତିକି ହେବ। ବୁଝିହେଲା? ଆଚ୍ଛା, ତାପରେ ଏଇଠି ସେ କ'ଣ କରିଛି? ସେଇ ପି ଆଉ 1/V ଭିତରେ ଗ୍ରାଫ ମାଗିଛି, କିନ୍ତୁ ଏଇଠି ସେଠି ତିନିଟା କେ ଦେଇଛି, କେ ଭ୍ୟାଲୁ ତିନିଟା ଦେଇଛି। ଆଚ୍ଛା, ଏଇଗୁଡ଼ାକ ଟେମ୍ପରେଚରର ଭ୍ୟାଲ୍ୟୁ ନୁହେଁ, ମନେ ରଖିବେ। ଏଇଟା ପ୍ରେସର ଆଉ 1/V ଭିତରେ ଏଇ ଯେଉଁ ଲାଇନଟା, ପୁରା ଲାଇନଟା ପ୍ରେସର ଆଉ 1/V ଭିତରେ ଲାଇନ୍, ଟେମ୍ପରେଚର ନୁହେଁ। ଆଚ୍ଛା, ସିଏ ପଚାରିଥିବ ଯେ ଏଇମାନଙ୍କ ଭିତରୁ କାହାର ଟେମ୍ପରେଚର ଅଧିକା, କାହାର ଟେମ୍ପରେଚର କମ୍, ବା ଏମାନଙ୍କର ଯେଉଁ ରିଲେସନଟା ବା ଡିକ୍ରିଜିଂ ବା ଇନକ୍ରିଜିଂ ଅର୍ଡ଼ରଟା କୁହ, କାହାର ଟେମ୍ପରେଚର ସବୁଠୁ ଅଧିକା, କାହାର ତାଠୁ କମ୍, କାହାର ତାଠୁ କମ୍। ତାହେଲେ ଆମେ କ'ଣ ଜାଣିଲେ ନା ଏବେ ଟିକେ ପୂର୍ବରୁ କହିଲି ମୁଁ, ସ୍ଲୋପଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କେ। ଆଚ୍ଛା, ତାହେଲେ ସ୍ଲୋପଟା ହେଉଛି, sorry, directly proportional to temperature। ଆଚ୍ଛା, ସ୍ଲୋପଟା କ'ଣ? କେ। ତାହେଲେ କେ ବଢ଼ିଲେ ଟେମ୍ପରେଚର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ, ଡାଇରେକ୍ଟଲି ପ୍ରପୋର୍ସନାଲର ମାନେ କ'ଣ? ଯଦି ଇଏ ବି ଇନକ୍ରିଜ୍ ହେଲା, ତାହେଲେ ଇଏ ବି ଇନକ୍ରିଜ୍ ହେବ। ତାହେଲେ ଆମେ ଜାଣିଲେ ନା ଏଠି କେଟା ଟି ସାଙ୍ଗର ଡାଇରେକ୍ଟଲି ପ୍ରପୋର୍ସନାଲ, ତାହେଲେ ଟେମ୍ପରେଚର ବଢ଼ିଲେ କେ ବି ବଢ଼ିବ। ଆଚ୍ଛା, ଯଦି କେ ବଢ଼ିଲା, ତାହେଲେ ଏଠି କେ ସବୁଠୁ ଅଧିକା କାହାର? କେ ୱାନ୍, ହଁ ନା? ଆରେ ଏଇଟା ୟାର ଆଙ୍ଗେଲଟା ସବୁଠୁ ଅଧିକା ହେବ ନା ନାହିଁ? ଏଇଟାକୁ ଯଦି ମୁଁ ଆଣିକି ଏଠି, ସରି, ଏଇଟାକୁ ଆଣିକି ମୁଁ ଏଠି ଭିଡ଼େଇ ଦେବି, ତାହେଲେ କ'ଣ ହେବ? ଏଇ ଯେଉଁ ଥିଟାଟା, ଏଇଆ ଥିଟାଟା ସବୁଠୁ ଅଧିକା ହେବ, ତାପରେ ଏଇଟା ହେବ, ତାପରେ ଏଇଟା ହେବ। ତାହେଲେ ଏଇ ଯେଉଁ ଥିଟାଟା ଭ୍ୟାଲୁ କ'ଣ? କେ। ଏଇଟା କେ ୱାନ୍, ଏଇଟା କେ ଟୁ, ଏଇଟା କେ ଥ୍ରୀ। ତାହେଲେ କେ ୱାନ୍ ସବୁଠୁ ଅଧିକା, କେ ଟୁ ତାପରେ, କେ ଥ୍ରୀ ତାପରେ। ତାହେଲେ ଆମେ ଜାଣିଲେ ଇଏ directly proportional, directly proportional, directly proportional।
ତାହେଲେ କେ ଆଉ ଟି ଡାଇରେକ୍ଟଲି ପ୍ରପୋର୍ସନାଲ ହେଲେ K1 greater than K2 greater than K3 ହେଲେ T1 greater than T2 greater than T3 ହେବ। ମନେ ରହିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଗ୍ରାଫ, ମନେ ରଖିବେ, very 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 important. Okay, next graph କାହା କାହା ଭିତରେ ଅଛି ଦେଖନ୍ତୁ। ଏଠି ଦେଇଛି ପି ଆଉ ଭି, ପ୍ରେସର ଆଉ ଭଲ୍ୟୁମ୍। ଭଲସେ ମାର୍କ କରନ୍ତୁ, ସେଠି 1/V ଦେଇଥିଲା, ଏଠି କେବଳ ଭି ଦେଇଛି। ଆଚ୍ଛା, ଯଦି ଏଠି ଭି ଦେଇଛି, ତାହେଲେ ଏଇ ପ୍ରକାର ଗ୍ୟାସ୍କୁ, ଏଇ ପ୍ରକାର ଗ୍ରାଫକୁ ଆମେ କ'ଣ କହିବା? ଆଇସୋଥର୍ମ, ଆଇସୋଥର୍ମ ଗ୍ୟାସ୍। ମନେ ରଖିବେ, ବଏଲ୍ସ ଲରେ ପ୍ରେସର ଆଉ ଭଲ୍ୟୁମ୍ ଭିତରେ ଯେଉଁ ଗ୍ରାଫଟା ଆମେ ଡ୍ର କରିବା, ସେଟାକୁ ଆଇସୋଥର୍ମ ଗ୍ୟାସ୍ କହନ୍ତି, କାରଣ ଏଠି ସେମ୍ ଟେମ୍ପରେଚର ବା କନଷ୍ଟାଣ୍ଟ ଟେମ୍ପରେଚର ଥାଏ। ଆଇସୋଥର୍ମ, ଆଇସୋଟର୍ମ ନୁହେଁ, ଆଇସୋଥର୍ମ, ଆଇସୋଥର୍ମ ଗ୍ୟାସ୍ କୁହାଯାଏ, କାରଣ ଟେମ୍ପରେଚରଟା ସବୁଆଡ଼େ ସମାନ। ଗ୍ରାଫ ଜିଆଡ଼େ ଯାଉଛି ଯାଉ, ବୁଝିହେଉଛି ମୋ କଥା? ଆଚ୍ଛା, ଯଦି ସବୁଆଡ଼େ ସମାନ, ସେ ପି ଭି ଭିତରେ ଗ୍ରାଫ ନେବା। ସେଠି ଆମେ ପି ଆଉ 1/V ଭିତରେ ନେଇଥିଲେ, ସ୍ଲୋପ୍ କରିଥିଲେ। ଆଚ୍ଛା, ଏଠି କ'ଣ ହେଉଛି? ଏଠି ବି ଦେଇଛି, ଏଠି ଟେମ୍ପରେଚର, ଏଠି ଟେମ୍ପରେଚର, ଏଠି ଟେମ୍ପରେଚର। ତାହେଲେ ଆମେ ଏଠି ଜାଣିଲେ କ'ଣ ନା ସେଇ ସମାନ ଜିନିଷ, P equal to K V, P V equal to constant। ତାହେଲେ ପିଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କେ। ଏଠି ପ୍ରେସର କନଷ୍ଟାଣ୍ଟ, ମୁଁ ଏଠି ପ୍ରେସରକୁ କନଷ୍ଟାଣ୍ଟ ଧରି ନେଇଗଲି, ପ୍ରେସରକୁ କନଷ୍ଟାଣ୍ଟ ଧରିଲି ଏଇ ଗୋଟେ ଜାଗାରେ ଧରେ, ଏଇ ଗୋଟେ ଜାଗାରେ ମୁଁ ପ୍ରେସରକୁ କନଷ୍ଟାଣ୍ଟ ଧରି ନେଇଗଲି। ତାହେଲେ କ'ଣ ହେବ? ମୋର ଭି ଥ୍ରୀଟା ସବୁଠୁ ଅଧିକା ହେବ, ହଁ ନା? ଏଇଟା ଭି ଥ୍ରୀ, ଏଇଟା ଭି ଥ୍ରୀ ନା, ଏଇଟା ସବୁଠୁ ଅଧିକା ହେବ, ତାପରେ ଭି ଟୁ ହେବ, ତାପରେ ଭି ୱାନ୍ ହେବ, ହଁ ନା? ଆଚ୍ଛା, ତାହେଲେ ଭିଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କେ, ତାହେଲେ କେଟା ବି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆମେ ଜାଣିଲେ ଟି। ତାହେଲେ ଏଠି ହେଇଯିବ T3 greater than T2 greater than T1, କାହିଁକି ନା V3 greater than V2 greater than V1 ଅଛି ବୁଝି ହେଲା। ଏବେ ଚାଲନ୍ତୁ ନେକ୍ସଟ ଅଛି ଆହୁରି, ଲଗ୍ ପି ଆଉ ଲଗ୍ ଭି ଭିତରେ ଗ୍ରାଫଟା ଏମିତି ହେବ। ମନେ ରଖିବେ, y equal to K dash minus x, ୟାର ଇକ୍ୱେସନଟା ଏଇଟା, ଇକ୍ୱେସନଟା ଏଇଟା, ଗ୍ରାଫଟା ହେଉଛି ଏଇଟା। ଓକେ, ଆଚ୍ଛା, ପି ଭି ଆଉ ପି ଭିତରେ ଗ୍ରାଫ, ପି ଭି ପି ଭିତରେ ଗ୍ରାଫ ଗୋଟେ କନଷ୍ଟାଣ୍ଟ ଗ୍ରାଫ ଆସିବ, ସିଧା ଗ୍ରାଫଟେ ଆସିବ। ଆଉ ପି ଭି ଆଉ ଭି ଭିତରେ ମଧ୍ୟ କନଷ୍ଟାଣ୍ଟ ଗ୍ରାଫ ଆସିବ। ବୁଝିହେଲା? ଏଇ ସାତଟି ଗ୍ରାଫ ବଏଲ୍ସ ଲର ଅଛି, ଇଜି ଇଜି ଗ୍ରାଫ ଗୁଡ଼ା ଅଛି, ଟିକେ ଚେକ୍ କରିନେବେ, ଦେଖିଦେବେ, ପ୍ରାକ୍ଟିସ୍ କରିଦେବେ। ଚାର୍ଲସ ଲ ନେକ୍ସଟ ଦେଖନ୍ତୁ। ତାହେଲେ ମୁଁ ସେଠି ରାଉଣ୍ଡରେ କ'ଣ କହିଥିଲି? ଫାଷ୍ଟ ପି ଭି, ତାପରେ ଭି ଟି। ଆଚ୍ଛା, ଏଠି ତାହେଲେ ଭି ଟି ରିଲେସନସିପ୍ ମାନେ ଭଲ୍ୟୁମ୍ ଆଉ ଟେମ୍ପରେଚର ରିଲେସନସିପ୍, ଏଠି କନଷ୍ଟାଣ୍ଟ କିଏ ରହିଯିବ? ପ୍ରେସର। ଏଠି କନଷ୍ଟାଣ୍ଟ ପ୍ରେସର। ବୁଝି ହେଉଛି କିଛି ନାହିଁ? ତାହେଲେ ସେ କହିଲା, ପ୍ରେସର ଯଦି ଆମେ କନଷ୍ଟାଣ୍ଟ କରିଦେବା, ତାହେଲେ volume of a gas is directly proportional to the absolute temperature। ସେଠି ୟୁନିଭର୍ସାଲି ପ୍ରପୋର୍ସନାଲ ଥିଲା, ଏଠି directly proportional to the absolute temperature। ତାହେଲେ V is equal to K into T, ତାହେଲେ V by T is equal to K। ତାହେଲେ ଏଠି ମୁଁ ଷ୍ଟେଟ୍ ଏ ନେଲି, ଏଠି ଏନ୍ ତ constant number of moles, pressure ଏଠି କନଷ୍ଟାଣ୍ଟ ରହିଲା, ଏନ୍ ପି କନଷ୍ଟାଣ୍ଟ ରହିଲା। ତାହେଲେ ଭି ୱାନ୍ ଟୁ ଏଠି ଭି ଟୁ ଟ୍ରାନଜିସନ୍ ହେବ, ଏଠି T1 T2 transition ହେବ। ତାହେଲେ ଚାର୍ଲସ ଲ ଆପ୍ଲାଏ କଲେ ଆମେ ପାଇବା କ'ଣ ନା V1 by T1 is equal to V2 by T2। ମନେ ରହିଲା? ଚାର୍ଲସର ଏଇଟା ହେଉଛି ଫର୍ମୁଲା। ଯଦି ସେ କନଷ୍ଟାଣ୍ଟ ପ୍ରେସର କହିଦେଇଛି, ଆମେ ବୁଝିଯିବା ସେଟା ଚାର୍ଲସ ଲ। ଠିକ୍ ଅଛି, ଭଲ୍ୟୁମ୍ ଆମର ଫର୍ମୁଲା ଏଇଟା ଆପ୍ଲାଏ ହେବ। ତାହେଲେ ଚାର୍ଲସ ଲର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଫାଷ୍ଟ ଆଇସୋ ବାର ହେବ। ଏଇଟା କ'ଣ ହେବ? Isobar, constant pressure. Pressure constant ରହିଲେ ତା ସେଇ ଗ୍ରାଫଟାକୁ ଆମେ କହିବା ଆଇସୋ ବାର ବୋଲି। ଏଟା ଥର୍ମୋଡାଇନାମିକ୍ସରେ ଡିଟେଲ୍ ଏକ୍ସପ୍ଲେନ୍ ଅଛି, ଏତିକି ଆପଣ ଜାଣିଥାନ୍ତୁ। ଆଇସୋ ବାର, ପ୍ରେସର କନଷ୍ଟାଣ୍ଟ ରହିଲେ ଆମର ସ୍ଲୋପ୍ ସମାନ, ଏଟାର ଗ୍ରାଫ ସମାନ ଆସିବ। ଆଚ୍ଛା, ଏଠି P1, P2, P3, ଏଠି ପ୍ରେସର ଗୋଟେ କନଷ୍ଟାଣ୍ଟ ଅଛି, ତାହେଲେ ଏଠି P1, P2, P3 ଆମେ ବାହାର କରିବା ଯେ ଅର୍ଡ଼ର କେମିତିକା। ତାହେଲେ ଆମେ ଜାଣିଲେ ଯେ PV equal to nRT, ତାହେଲେ V by T equal to nR by P। ଟିଟା ଏପଟକୁ ପଳେଇ ଆସିଲା, ତାହେଲେ ପିଟା ଏପଟକୁ ପଳେଇ ଆସିଲା, ତାହେଲେ V by T equal to nR by P। ତାହେଲେ ଭି ବାଇ ଟିଟା କନଷ୍ଟାଣ୍ଟ ଥିଲା ନା ଚାର୍ଲସ ଲ ଅନୁସାରେ, ତାହେଲେ ଏନ୍ ଆର୍ ବାଇ ପି। ତାହେଲେ ଏଠି କେଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ପ୍ରେସର ହେଇଯିବ, କେଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ପ୍ରେସର। ତାହେଲେ ଏଇଟା ହେଉଛି କେ ୱାନ୍, ଏଇଟା ହେଉଛି କେ ଟୁ, ଏଇଟା ହେଉଛି କେ ଥ୍ରୀ। ତାହେଲେ ମୋତେ କୁହନ୍ତୁ, ଯଦି କେ ର ଭ୍ୟାଲୁ ବଢ଼ିବ, ପ୍ରେସର ଭ୍ୟାଲୁ କମିବ। ତାହେଲେ ସବୁଠୁ କେ ର ଭ୍ୟାଲୁ କାହାର ଅଧିକା? କେ ୱାନ୍ର। ତାହେଲେ ପି ୱାନ୍ର ପ୍ରେସର ସବୁଠୁ କମ୍ ହେବ, ତାପରେ କମ୍ ପି ଟୁ, ତାହେଲେ ପି ଟୁ ତାପରେ ତାଠୁ ଅଧିକା ହେବ। କେ ଥ୍ରୀର କ'ଣ ଭ୍ୟାଲୁଟା ସବୁଠୁ କମ୍, ତାହେଲେ କେ ପି ଥ୍ରୀର ଭ୍ୟାଲୁ ସବୁଠୁ ଅଧିକା ହେବ, ଯେହେତୁ ୟୁନିଭର୍ସାଲି ପ୍ରପୋର୍ସନାଲ। ତାହେଲେ ଲଗ୍ ଭି ଆଉ ଲଗ୍ ଟି ଭିତରେ ଗ୍ରାଫଟା ଏମିତିକା ହେବ, ଇକ୍ୱେସନ୍ ହେବ y equal to K dash plus x।
ବୁଝିହେଉଛି? ତାପରେ ଗେସ୍ ଲୁକାସ୍ ଲ। ଆଉ ଗୋଟେ ଲାଷ୍ଟ ରହିଥିଲା pressure temperature relationship, PT relationship ଏଠି ଆସିବ। ଏଠି କନଷ୍ଟାଣ୍ଟ ରହିଯିବ କିଏ? ଭଲ୍ୟୁମ୍। ଠିକ୍ ଅଛି। ତାହେଲେ କହିଲା the at constant volume the pressure of a given mass is directly proportional to the absolute temperature. ତାହେଲେ P directly proportional to T, ତାହେଲେ P by T equal to K. State A ସେମିତି P2 P2 P1 P2 ଯିବ, T1 T2 ଯିବ, N ଆଉ V constant। ତାହେଲେ ଏଠି P1 by T1 equal to P2 by T2। ସେଇ ଷ୍ଟେଟ୍, ଏଇ ଷ୍ଟେଟ୍କୁ ନେଇକି ଆମେ ଏଠି ଦେଖିପାରିବା। ଠିକ୍ ଅଛି। ଫର୍ମୁଲା ଗୁଡ଼ାକ ଟିକେ ଚେକ୍ କରିନେବା। ୟାର ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ ପୁରା ଚାର୍ଲସ ଲ ଭଳିଆ ସମାନ। ଯେହେତୁ ଏଠି କେଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ଭଲ୍ୟୁମ୍ ରହୁଛି, ତାହେଲେ ଡିଟୋ ଯାହା ଚାର୍ଲସ ଲର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ୟାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ପୁରା ସମାନ। କିନ୍ତୁ ଏଟାକୁ କୁହାଯାଏ ଆଇସୋକରିକ୍ ପ୍ରୋସେସ୍। ଆଇସୋକର କାହିଁକି ନା ଏଠି କନଷ୍ଟାଣ୍ଟ ରହୁଛି କିଏ? ଭଲ୍ୟୁମ୍। ଏଠି କନଷ୍ଟାଣ୍ଟ ରହୁଛି ଆପଣଙ୍କର ଭଲ୍ୟୁମ୍। ଓକେ। ଆଚ୍ଛା, ଏବେ ଦେଖିବା ଏଭୋଗାଡ୍ରସ୍ ଲ। ଏଭୋଗାଡ୍ରସ୍ ଲ, ଏଭୋଗାଡ୍ରୋ ନମ୍ବର ମୁଁ କହିଥିଲି କେତେ? ଏଭୋଗାଡ୍ରୋ ନମ୍ବର ମନେ ରଖିଦିଅନ୍ତୁ ଏବେଠୁ, 6.022 into 10 to the power 23। ଆଚ୍ଛା, ଏଇ ଜାଗାରେ 2 2 ଥାଇପାରେ ବା ଖାଲି 6.02 ଥାଇପାରେ ବା ସିକ୍ସ ପଏଣ୍ଟ, ଆଚ୍ଛା, ଏଇଟା 6.02 into 10 to the power 23 ବି ଥାଇପାରେ ବା 6.023 into 10 to the power 23 ବି ଥାଇପାରେ ବା 6 into 10 to the power 23 ବି ଥାଇପାରେ। ଏଇ ଚାରିଟା ଭ୍ୟାଲୁ ସମାନ ଏକ୍ଜାକ୍ଟଲି ନିଆଯାଏ, ଆପ୍ରୋକ୍ସିମେଟଲି ସମାନ। ଆଚ୍ଛା, ଏଇ ଭ୍ୟାଲୁଟା ଆପଣ ସ୍ପେସିଆଲି ଯେତେବେଳେ କ୍ୱେଶ୍ଚନ୍ସ କରିବେ ନା, ସେତେବେଳେ ଏଇ ଭ୍ୟାଲୁଟା ଆପଣ ପୁଟ୍ କରିବେ, କାରଣ ଏଗୁଡ଼ାକ ପଏଣ୍ଟରେ ଅଛି, ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଦରକାର। ତ ଏଇ ଭ୍ୟାଲୁଟା ପୁଟ୍ କରିକି ଆପଣ ସଲ୍ଭ କରିବେ, ଦେଖିବେ ଇଜିଲି ଆନ୍ସର୍ ବାହାରିଯିବ। ତାହେଲେ ଏଭୋଗାଡ୍ରୋ ଲ କ'ଣ କହିଲା ନା, equal volume of all gases contain equal number of molecules under similar condition ଯଦି of a temperature and pressure। ଯଦି ଗୋଟେ ସିମିଲାର କଣ୍ଡିସନ୍ ଟେମ୍ପରେଚର ଆଉ ପ୍ରେସରରେ ଥାଏ, ତାହେଲେ ସବୁ ଗ୍ୟାସ୍ର ମଲିକ୍ୟୁଲ୍ ଗୁଡ଼ାକ ଇକ୍ୱାଲ୍ ନମ୍ବରରେ ଥିବେ। ହଁ ନା? ଆମେ ଦେଖି ତ ଆଇଲେ। ତାହେଲେ mathematically V directly proportional to N at constant temperature and pressure. N ହେଉଛି molecules, number of molecules। ତାହେଲେ N ହେଉଛି number of moles equal to N by ଏଟା number of molecules ଥିଲା ନା? ଆମେ ପଢ଼ିଥିଲେ number of moles ର ଫର୍ମୁଲା ତିନିଟା ପଢ଼ିଥିଲେ ନା? କ'ଣ କ'ଣ ପଢ଼ିଥିଲେ? ଆଉ ଥରେ ରିଭାଇଜ୍ କରିଦେଉଛି। ଯେ ଲାଷ୍ଟ କ୍ଲାସ୍, ପ୍ରିଭିୟସ୍ କ୍ଲାସ୍ ଦେଖିନ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ମଧ୍ୟ ଯାଇକି ଦେଖିପାରିବ ବା ଆମ ଚ୍ୟାନେଲକୁ ଭିଜିଟ୍ କରିକି ପ୍ଲେଲିଷ୍ଟରେ ମଧ୍ୟ ଯାଇକି ଦେଖିପାରିବେ। ଠିକ୍ ଅଛି। ପଢ଼ିଥିଲେ କ'ଣ? Weight given by molecular mass, ଆଉ ଥିଲା କ'ଣ? ନମ୍ବର ଅଫ୍ ମଲିକ୍ୟୁଲ୍ସ ବା ଏଣ୍ଟିଟିଜ୍ ବା ପାର୍ଟିକିଲ୍ସ ବା ions, number of molecules divided by Avogadro number ଆଉ volume divided by 22.4 litre ଥିଲା ନା? ଏଇଟା ପଢ଼ିଥିଲେ ନମ୍ବର ଅଫ୍ ମଲ୍ସର ଫର୍ମୁଲା। ତାହେଲେ ଏଠି ନମ୍ବର ଅଫ୍ ମଲ୍ସ ହେଇଯିବ ଏନ୍, ଏଇଠୁ ହିଁ ଆସିଛି ସେ ଫର୍ମୁଲାଟା, N by 0.6 6.022 into 10 to 23 ବା ଏନ୍ ବାଇ ଏନ୍ ଏ। ତାହେଲେ ଏଇଠି କ'ଣ ହେଲା? ଯେହେତୁ ଏଇଟା କନଷ୍ଟାଣ୍ଟ, ତାହେଲେ ଏଠି ଏନ୍ଟା directly proportional to capital N ହେଇଗଲା ନମ୍ବର ଅଫ୍ ମଲିକ୍ୟୁଲ୍ସ ସାଙ୍ଗରେ। ତାହେଲେ ଭିଟା directly proportional to N into N A ହେଇଯିବ। ଯେହେତୁ ଏନ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଏନ୍, ତାହେଲେ ଦୁଇଟାକୁ ଇଣ୍ଟୁ କରିଦେଲେ ମଧ୍ୟ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ। ତାହେଲେ ଭିଟା directly proportional to small n, ଏଇଟା କ'ଣ? ନମ୍ବର ଅଫ୍ ମଲ୍ସ। ତାହେଲେ କ'ଣ ନା volume is directly proportional to the number of moles at constant temperature and pressure. Okay, combined gas law. ଆଚ୍ଛା, ଏବେ ଆମେ ଯାହା ଯାହା ଲସ୍ ପଢ଼ିଲେ ତାକୁ ନେଇକି ଗୋଟେ କମ୍ବାଇଣ୍ଡ ଗ୍ୟାସ୍ ଲ ପଢ଼ିବା। ଦେଖନ୍ତୁ କ'ଣ କହୁଛି ନା, gas equation tells the simultaneously effect of the change of temperature and pressure on the volume of the gas of the given mass of gas. ଆଚ୍ଛା, ଏଠି ବଏଲ୍ସ ଲରେ ଚେଞ୍ଜ ହେଲା ନା? କନଷ୍ଟାଣ୍ଟ କିଏ? ଟେମ୍ପରେଚର। ଏଠି ଚାର୍ଲସ ଲରେ ଚେଞ୍ଜ ହେଲା, ଏଠି କନଷ୍ଟାଣ୍ଟ କିଏ? ପ୍ରେସର। ଗେସ୍ ଲୁକାସ୍ ଲରେ ଭଲ୍ୟୁମ୍, ହଁ ନା? ଆଚ୍ଛା, ତାହେଲେ ଏଇଠୁ ଯେତେବେଳେ ଏଇଠିକି ଚେଞ୍ଜ ହେଉଛି, ଆମେ ଫର୍ମୁଲା ପଢ଼ିଲେ P1 V1 equal to P2 V2। ତାହେଲେ ଏଠି ଭି ଟୁ ଜାଗାରେ ଭି ଅଛି, ତାହେଲେ ଏଠି ଭି ହେଇଯିବ P1 V1 by P2। ଠିକ୍ ଅଛି। ନେକ୍ସଟ ଯେତେବେଳେ ଚେଞ୍ଜେସ୍ ହେଉଛି, ଏଇଟା ଆମେ ଜାଣିଲେ V1 by T1 equal to V2 by T2। Second ଷ୍ଟେଟ୍ରେ V1 ଜାଗାରେ ଭି ଅଛି, ତାହେଲେ ଏଠି ଭି ବାହାରିବ V2 by T1 by T2। ତାହେଲେ ଦୁଇଟା ଇକ୍ୱେସନ୍କୁ ଯଦି ଆମେ ଇକ୍ୱାଲ୍ କରିବା, କାହିଁକି ନା ଲେଫ୍ଟ ସାଇଡ଼୍ ଭି ଅଛି, ସେଠି ବି ଭି ଅଛି। ଦେଖନ୍ତୁ, ଏଠି ବି ଲେଫ୍ଟ ସାଇଡ଼୍ରେ ଭି ଅଛି। ତାହେଲେ କ'ଣ ହେଇଯିବ? ଦୁଇଟା ଇକ୍ୱେସନ୍କୁ ଯଦି ଆମେ ଇକ୍ୱାଲ୍ କରିବା, ତାହେଲେ ଏଇଟା ହେବ P1 V1 by P2 equal to V2 T1 by T2। ଆକୁ ଟିକେ ସଜେଇକି ଲେଖିଦେଲେ ହେବ P1 V1 by T1 equal to P2 V2 by T2। ତ ଆମର ଇମ୍ପୋର୍ଟାଣ୍ଟ ବା ଦରକାରୀ ହେଉଛି ଏଇଟା, ଏଇ ଫର୍ମୁଲାଟାକୁ ମନେ ରଖିବା, ଏଇ ଫର୍ମୁଲାଟା ମନେ ରଖିବା। ଏଇ ଫର୍ମୁଲାକୁ ବେସ୍ କରି କ୍ୱେଶ୍ଚନ୍ କେମିତି ଆସେ ନା, ସେ ସବୁବେଳେ କ'ଣ କରିଥିବ? ଗୋଟେକୁ କନଷ୍ଟାଣ୍ଟ କରିଦେଇଥିବ, ଗୋଟେକୁ ସେ କନଷ୍ଟାଣ୍ଟ କରିଦେଇଥିବ ଏବଂ ଆଉ ଦୁଇଟାରୁ ଗୋଟେର ଭ୍ୟାଲୁ ଦେଇଦେଇଥିବ, ଆଉ ଗୋଟେର ଭ୍ୟାଲୁ ମାଗିଥିବ। ସିମ୍ପଲି କ୍ୱେଶ୍ଚନ୍ ଏତିକି, ଠିକ୍ ଅଛି? ଇଜି କ୍ୱେଶ୍ଚନ୍ ଆସିବ ଏଇ ଫର୍ମୁଲାରୁ, ମନେ ରଖିବେ। ଏଇଟା ହିଁ ଗୋଟେ କମ୍ବାଇଣ୍ଡ ଗ୍ୟାସ୍ ଲର ଫର୍ମୁଲା, ମନେ ରହୁଛି? ଯେଟାକୁ କନଷ୍ଟାଣ୍ଟ କରିଥିବେ, ତାକୁ ହଟେଇ ଦେଇକି ଇକ୍ୱେସନ୍ ଲେଖି। ଯଦି ଟେମ୍ପରେଚର କନଷ୍ଟାଣ୍ଟ କରିଦେଇଛି, ମୋର ଇକ୍ୱେସନ୍ ହେଇଯିବ P1 V1 is equal to P2 V2। ଏଇଟା କ'ଣ କନଷ୍ଟାଣ୍ଟ ଟେମ୍ପରେଚରରେ, ହଁ ନା ନା? ଆଚ୍ଛା, ଯଦି କନଷ୍ଟାଣ୍ଟ ଭଲ୍ୟୁମ୍ କରିଦେଇଥିବ, ତାହେଲେ P1 by T1 is equal to P2 by T2। ଏଟା କନଷ୍ଟାଣ୍ଟ ଭଲ୍ୟୁମ୍ରେ। ଆଚ୍ଛା, ତାହେଲେ କନଷ୍ଟାଣ୍ଟ ସିଏ ଆଉ କ'ଣ କରିଦେଇଥିବ? ସପୋଜ କନଷ୍ଟାଣ୍ଟ କରିଦେଲା ପ୍ରେସର, ତାହେଲେ V1 by T1 equal to V2 by T2। ଏଟା କନଷ୍ଟାଣ୍ଟ ପ୍ରେସର। ବୁଝାଉଛି? ଏଇ ତିନି ପ୍ରକାର କ୍ୱେଶ୍ଚନ୍ ସିଏ ଆମକୁ ଦେଇଥିବ, ଗୋଟେ ଦେଇଥିବ, ଆଉ ଗୋଟେ ମାଗିଥିବ। ତାହେଲେ ହେନ୍ସ PV by T ହେଉଛି ଗୋଟେ କନଷ୍ଟାଣ୍ଟ। PV by T, ଏଇ ଯେଉଁ PV by T, ଏଇଟା ଯେଉଁ ପାଇବା, ଏଇଟାକୁ ଆମେ କହୁଛେ କନଷ୍ଟାଣ୍ଟ ବା ଏଇଟା ହେଉଛି କ୍ୟାପିଟାଲ ଆର୍ ବା କ୍ୟାପିଟାଲ ଆର୍କୁ ଆମେ ସମସ୍ତେ ଜାଣିଛେ କ'ଣ ନା universal gas constant, universal gas constant, ହଁ ନା ନା? ଏଇ ଭ୍ୟାଲୁଟା କେଉଁଠୁ ଆସିଲା ଏବେ ଆପଣ ଜାଣିପାରିଲେ ତ? କିଛି ନୂଆ ଶିଖିବାକୁ ମିଳୁଛି ନା ନାହିଁ? ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ କ'ଣ ନା PV by T, ଏଇଟା ହେଉଛି ଗୋଟେ କନଷ୍ଟାଣ୍ଟ, ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ। ଆଚ୍ଛା, ଡେରିଭେସନ୍ ଅଫ୍ ଆଇଡିଆଲ ଗ୍ୟାସ୍ ଏବେ ଦେଖନ୍ତୁ। ଟିକେ ପୂର୍ବରୁ ମୁଁ ଆଇଡିଆଲ ଗ୍ୟାସ୍ ଆପଣଙ୍କୁ କହିଲି PV equal to nRT, ହଁ ନା ନା? ଏଇଟାକୁ ଆମେ ଡିରାଇଭ୍ କରିବା। ଦେଖନ୍ତୁ, PV by T equal to R ଆମେ ଜାଣିଲେ, ଆର୍ ହେଉଛି ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ, ହଁ, for 1 mole of gas। For n mole of gas କ'ଣ ହେଇଯିବ? PV by T equal to nR। ଗୋଟେ ମୋଲ୍ ଅଫ୍ ଗ୍ୟାସ୍ ପାଇଁ R, n mole of gas ପାଇଁ NR। ତାହେଲେ PV is equal to nRT, simply derivation, ଠିକ୍ ଅଛି? ତାହେଲେ ଭ୍ୟାଲ୍ୟୁ ଅଫ୍ ଆର୍ଟା ଆମେ କାଲକୁଲେଟ୍ କରିବା। ତାହେଲେ ଏଠି ଆର୍ ହେଇଯିବ PV by NT। ତାହେଲେ ଏଠି ପ୍ରେସର, ଭଲ୍ୟୁମ୍ ଆଉ ଏନ୍ ଆଉ ଟି, ଏ ସମସ୍ତଙ୍କର ଭ୍ୟାଲ୍ୟୁ ପୁଟ୍ କରିସାରିଲା ପରେ ଆମେ ପାଇବା R is equal to 0.082 litre atm Kelvin inverse mole inverse। Please ଦୟାକରିକି କ'ଣ କରିବେ ନା, ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ା, ଆର୍ର ଭ୍ୟାଲ୍ୟୁ ଗୁଡ଼ାକୁ ଟିକେ ମନେ ରଖିଦେବେ। ଆର୍ର ଭ୍ୟାଲ୍ୟୁ ଗୁଡ଼ାକୁ ଟିକେ ମନେ ରଖିଦେବେ, ଆପଣଙ୍କୁ କ୍ୱେଶ୍ଚନରେ ପଚାରି ଦିଏ ଆର୍ର ଭ୍ୟାଲ୍ୟୁଜ୍ ଗୁଡ଼ାକ। 0.082 ତାର ୟୁନିଟ୍ ଏଟା 8.31 ୟୁନିଟ୍, ଏଟା newton meter, 8.31 into 10 erg, ଠିକ୍ ଅଛି? ବେସିକାଲି ଏଇ ଭ୍ୟାଲୁଟା ଆମେ ୟୁଜ୍ କରିବା, ବେସିକାଲି ଏଇ ଭ୍ୟାଲୁଟା ଆମେ ୟୁଜ୍ କରୁ, 8.31, ଠିକ୍ ଅଛି, newton meter into Kelvin inverse into mole inverse। ତ ଏଇ ତିନିଟା ଯାକ ଭ୍ୟାଲୁ ମନେ ରଖିଥିବେ, କେଉଁଠି ବି ଦରକାର ପଡ଼ିଯାଇପାରେ। ଆଚ୍ଛା, ଏହା ସହିତ ଏଇଟା ଆର୍ଟା କ'ଣ ହେଲା? Universal gas constant. ଏହା ସହିତ ଆଉ ଗୋଟେ କନଷ୍ଟାଣ୍ଟ ଅଛି, ବୋଲ୍ଜମେନ୍ କନଷ୍ଟାଣ୍ଟ। ଏଇଟାକୁ ବି ଟିକେ ମନେ ରଖିବେ। ଡାଇରେକ୍ଟ ୟାର ଯେଉଁ ମାନଟା, ଭ୍ୟାଲ୍ୟୁଟା ପଚାରିଦିଏ ଯେ ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କେତେ, ବୋଲ୍ଜମେନ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କେତେ। ବୋଲ୍ଜମେନ୍ କନଷ୍ଟାଣ୍ଟ ଏଇ ଯେଉଁ କେଟା R by NA, R by number of, sorry, Avogadro number, universal constant by Avogadro number ହେଉଛି ବୋଲ୍ଜମେନ୍ କନଷ୍ଟାଣ୍ଟ ବା କେ। ୟାର ଭ୍ୟାଲୁ ହେଉଛି 1.38 into 10 to 23 joule per Kelvin। ଏବେ ଦେଖନ୍ତୁ, ideal gas equation in terms of density। ଆଚ୍ଛା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଆପଣଙ୍କର ଏଇ ଫର୍ମୁଲାଟା ହିଁ ଦରକାର, ଉପରେ ଡେରିଭେସନ୍ କିଛି ବି ଦରକାର ନାହିଁ। ଫର୍ମୁଲାଟାକୁ ମନେ ରଖିବେ, ଡେରିଭେସନଟା ବି ଟିକେ ଦେଖିଦିଅନ୍ତୁ। PV equal to nRT ଥିଲା, PV equal to nRT ଥିଲା। ତାହେଲେ ଏଠି P is equal to N by V RT ହେଇଯିବ ନା? ଭିଟାକୁ ଏପଟକୁ ନେଇ ଆସିଲି। ଆଚ୍ଛା, ତାହେଲେ ଏଠି ଆର୍ ଟିଟାକୁ ଏବେ ଏଠିକି ନେଇ ଆସିଲି। ତାହେଲେ P by RT equal to M by V। ଭିଟାକୁ, ସରି, ଏଇ ଯେଉଁ ଏନ୍ଟା କ'ଣ କି? ଏମ୍ ବାଇ ଏମ୍ ନା, ନମ୍ବର ଅଫ୍ ମଲ୍ସ। ତାହେଲେ ଏଠି ପି ବାଇ ଆର୍ ଟି ହେଇଯିବ M by V, M by V ହେଉଛି ଡେନ୍ସିଟି, M by V ହେଉଛି ଡେନ୍ସିଟି। ତାହେଲେ ରୋ ବାଇ ଏମ୍, ତାହେଲେ rho equal to P into M by RT। ଏଠି ପି ହେଉଛି ପ୍ରେସର, ଏମ୍ ହେଉଛି ମଲିକୁଲାର ମାସ୍, ଆର୍ ହେଉଛି gas constant, universal gas constant, T ହେଉଛି ଆବସଲ୍ୟୁଟ୍ ଟେମ୍ପରେଚର। ମନେ ରହିଲା? ଏ ଫର୍ମୁଲାଟାକୁ ଟିକେ ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚନ୍ ପଳେଇ ଆସେ। ତାପରେ Dalton's law of partial pressure. This law stated by John Dalton in 1801 and holds good when, କେତେବେଳେ ଡାଲ୍ଟନ୍ସ ଲଟାକ କାମ କରିବ ନା ତା ପାଇଁ ଦୁଇଟା କଣ୍ଡିସନ୍ ସେ ଦେଲେ। କ'ଣ ନା the gas in mixture do not react chemically. ଯଦି ଗୋଟେ ମିକ୍ସଚରରେ ଅଛନ୍ତି, ତାହେଲେ ସେଇ ଗ୍ୟାସ୍ ଗୁଡ଼ାକ ଇନର୍ଟ ଥିବେ। ଇନର୍ଟ ମିନ୍ସ କେହି କାହାରି ସାଙ୍ଗରେ ରିଆକ୍ଟ କରୁନଥିବେ। ଦୁଇଟା ତିନିଟା ଗ୍ୟାସ୍ ଗୋଟେ ମିକ୍ସଚରରେ ଥିବେ, କିନ୍ତୁ କେହି କାହା ସାଙ୍ଗରେ ରିଆକ୍ଟ କରୁନଥିବେ ଏବଂ gas allowed to mix at constant temperature, ଏବଂ ଟେମ୍ପରେଚର ମଧ୍ୟ କନଷ୍ଟାଣ୍ଟ ଥିବ। ଏଇଟା କ'ଣ ନା ଏକ୍ସଟେନସନ୍ ଅଫ୍ ବଏଲିଂ ପଏଣ୍ଟ। ଏଠି ଲେଖା ହେଇଛି "What is extension of boiling point?" ପଢ଼ିଦେବେ, ମୁଁ ତାକୁ ଡିଟେଲି ଏକ୍ସପ୍ଲେନ୍ କରିଦେଉଛି what is extension of boiling point. ତାହେଲେ ଏଠି ସେ କହିଲା ଆମକୁ ପି ଗ୍ୟାସ୍ ୱାନ୍ରୁ ଗ୍ୟାସ୍ ଟୁକୁ ଯେତେବେଳେ ଆମେ ଯାଉଛେ, ପି ୱାନ୍ଟା ଚେଞ୍ଜେସ୍ ହେଲା ପି ଟୁକୁ, ଭି ୱାନ୍ ଚେଞ୍ଜେସ୍ ହେଲା ଭି ଟୁକୁ, ଟି ୱାନ୍ ଚେଞ୍ଜେସ୍ ହେଲା ଟି ଟୁକୁ ଏବଂ ଏନ୍ ୱାନ୍ ଚେଞ୍ଜେସ୍ ହେଲା ଏନ୍ ଟୁକୁ। ତାହେଲେ ଏଠି ହେବ କ'ଣ? ଯେହେତୁ ପ୍ରେସର, ହଁ, ଏଠି ଯେଉଁ ଦୁଇଟା ଯାକ ମଲିକୁଲ ରିଆକ୍ଟ ହେଉନାହାନ୍ତି, ଇନର୍ଟ ମଲିକୁଲ ଥିବେ, ତାହେଲେ କ'ଣ ହେବ ନା ସେଠି ଟୋଟାଲ ପ୍ରେସରଟା, ପ୍ରେସର ଇନ୍ ଟୋଟାଲ, ଟୋଟାଲ ପ୍ରେସରଟା କ'ଣ ହେଇଯିବ? P1 plus P2। ୟାର ପ୍ରେସର ତାର ପ୍ରେସର ମିଶିକି ଗୋଟେ ଟୋଟାଲ ପ୍ରେସର ବାହାରିବ। Total pressure equal to P1 plus P2। ଏଠି partial pressure of gas one, P2 ହେଉଛି ପାର୍ସିଆଲ ପ୍ରେସର ଅଫ୍ ଗ୍ୟାସ୍ ଟୁ। ଠିକ୍ ଅଛି। ଆଉ ଯଦି ଖାଲି ପି ୱାନ୍ ମୁଁ ବାହାର କରିବା ପାଇଁ ଯାଇବି, କ'ଣ ହେବ ନା zeta one plus total pressure. Zeta ୱାନ୍ଟା କ'ଣରେ? ମଲ୍ ଫ୍ରାକ୍ସନ୍। ମଲ୍ ଫ୍ରାକ୍ସନ୍ ଜାଣିଛନ୍ତି ନା? ମଲ୍ ଫ୍ରାକ୍ସନ୍ କ'ଣ ପଢ଼େଇଛି ଲାଷ୍ଟ କ୍ଲାସ୍ରେ? ମଲ୍ ଫ୍ରାକ୍ସନ୍, ହଁ, ଏଟା ଗୋଟେ କନସେନ୍ଟ୍ରେସନ୍ ଟର୍ମ। ମଲ୍ ଫ୍ରାକ୍ସନ୍ ଥିଲା ନା? Mole fraction of solute divided by mole fraction of solute plus mole fraction of solvent, ସେଇଟା ଜିଟା ୱାନ୍ ଏଠି। ଆଚ୍ଛା, ପି ଟୁ ମାଗିଲେ zeta two plus total pressure. ଆଚ୍ଛା, ଏମାନଙ୍କ ଭିତରେ ଯଦି ଆଉ ଗୋଟେ ରିଲେସନ୍ ବାହାରିବ, କ'ଣ ବାହାରିବ? P1 by P2 equal to zeta one by zeta two is equal to N1 by N2, number of moles divided by number of moles ହେଉଛି ଗ୍ୟାସ୍ ଟୁର। ଠିକ୍ ଅଛି, ଏଟାକୁ ମନେ ରଖିବେ। ଏବେ ଦେଖନ୍ତୁ, ଡିଫ୍ୟୁଜନ୍ ଅଫ୍ ଗ୍ୟାସେସ୍ ଆଉ ଇଫ୍ୟୁଜନ୍, ଏ ଦୁଇଟା କନସେପ୍ଟ କ'ଣ ନା ଡିଫ୍ୟୁଜନ୍ ହେଉଛି tendency to any substance to occupy all the available volume to it known as diffusion. It occurs through solid, liquid and gases, but in case of gas the rate of diffusion is maximum. ମନେ ରଖିବେ ଏଇ ପଏଣ୍ଟଟା, ଗ୍ୟାସ୍ରେ ରେଟ୍ ଅଫ୍ ଡିଫ୍ୟୁଜନ୍ ସବୁଠାରୁ ମ୍ୟାକ୍ସିମମ୍ ଥାଏ। ମନେ ରହିଲା? କ୍ୱେଶ୍ଚନ୍ ଆସେ, ତିନିଟି ଷ୍ଟେଟ୍ ମଧ୍ୟରୁ କାହାର ରେଟ୍ ଅଫ୍ ଡିଫ୍ୟୁଜନ୍ ସବୁଠୁ ଅଧିକା ଥାଏ? ଗ୍ୟାସ୍ରେ। ଇଫ୍ୟୁଜନ୍ କ'ଣ ନା movement of gas from higher pressure to low pressure through pin hole area ବା ସ୍ମଲ୍ ଏରିଆ ବା ଯେଉଁଟାକୁ ସେମି ପରମିଏବୁଲ୍ ମେମ୍ବ୍ରେନ୍ କୁହାଯାଏ। Semi permeable membrane, SPM, semi permeable membrane cell is known as effusion. Okay, ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଟାକୁ ଷ୍ଟାର ମାରିକି ଖାତାରେ ଲେଖି ଦିଅନ୍ତୁ। କ୍ୱେଶ୍ଚନ୍ ବହୁତ ବାର ଆସିଛି ଆଉ ଆସିବାର ଆଗକୁ ମଧ୍ୟ ବହୁତ ସମ୍ଭାବନା ଅଛି। କ'ଣ ହେଲା ନା Graham's law of diffusion. Graham's law of diffusion ସେ କହୁଛି, under similar condition of temperature and pressure, temperature of pressure similar condition, constant ରହିବେ, the rate of diffusion of gases is inversely proportional to the square root of their densities. Graham's law of diffusion କାହା କାହା ଭିତରେ ଡିଲ୍ କରେ ନା the rate of diffusion ଆଉ ଡେନ୍ସିଟି ଉପରେ। ସେ କହିଲା ରେଟ୍ ଅଫ୍ ଡିଫ୍ୟୁଜନ୍ ଯଦି ମୁଁ ନେଲି, ଲେଟସ୍ ନେଇଗଲି rate of diffusion gas A and B are RA into RB. Rate of diffusion gas A ର ହେଉଛି RA, B ର ହେଉଛି RB and their density ହେଉଛି dA into dB respectively. Then RA inversely proportional to square root of density A, ସେମିତି RB inversely proportional to square root of density B. ତାହେଲେ RA by RB ହେଇଯିବ ଉଲ୍ଟା, ଇନଭର୍ସଲି ପ୍ରପୋର୍ସନାଲ ନା, RA by RB ହେଇଯିବ square root of dB by dA। ମନେ ରଖିବେ, ଇନଭର୍ସଲି ପ୍ରପୋର୍ସନାଲ ଉଲ୍ଟା ହେଇଯିବ RA by RB। ଏଠି ରହିଲା ଆପଣଙ୍କର RA by RB ହେଇଯିବ କ'ଣ? Root over of dB by dA। ବୁଝିହେଲା?
ଏଇଟା ହେଉଛି ଆପଣଙ୍କର ଗ୍ରାହାମ୍ସ ଲ ଅଫ୍ ଡିଫ୍ୟୁଜନ୍ର ଫର୍ମୁଲା। ଆକୁ ନେଇକି ଆପଣଙ୍କର କ୍ୱେଶ୍ଚନ୍ସ ବହୁତ ପଡ଼ିବ। ଠିକ୍ ଅଛି, ତାହେଲେ ଏତିକି ଥିଲା ଆପଣଙ୍କର concept, important, most important concept. ତାକୁ ଭଲ ଭାବରେ ଆପଣଙ୍କ ସାମ୍ନାରେ ଏକ୍ସପ୍ଲେନ୍ କଲି, ଆଶା କରୁଛି ବୁଝି ଆସିଥିବ। ତାହେଲେ ଚାଲନ୍ତୁ, ଏବେ ଆମେ ଏହାର ଏଇ ଚାପ୍ଟର ଉପରେ କିଛିଟା PYQs solve କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ, CHT 2021 question ଆସିଥିଲା। କ'ଣ ଆସିଥିଲା ନା, ସେ କହୁଛି, among of the following temperatures, identify the boiling point of water at sea level, at sea level. ଠିକ୍ ଅଛି, ସେ କହୁଛି ୱାଟର ବଏଲିଂ ପଏଣ୍ଟଟା କେତେ? ଆମେ ଜାଣିଛେ ସାର୍, ୱାଟରର ଫ୍ରିଜିଂ ପଏଣ୍ଟ ହେଉଛି 0 ଡିଗ୍ରୀ ସେଲସିୟସ୍ ହେଉଛି ଫ୍ରିଜିଂ ପଏଣ୍ଟ, है ନା? ଆଉ ବଏଲିଂ ପଏଣ୍ଟ ହେଉଛି କେତେ? 100 degree Celsius, 100 degree Celsius at sea level. ଆମର ଯାହା ବି ଆମେ ସବୁ ଗୁଡ଼ାକ ଆମେ କାଲକୁଲେଟ୍ କରୁନା, ସବୁ ସି ଲେଭେଲରେ ଥାଏ, ତ ସେଠାକ କନଫ୍ୟୁଜ୍ ହେବେ ନାହିଁ। ତାହେଲେ boiling point of water at sea level କେତେ? 100 ଡିଗ୍ରୀ ସେଲସିୟସ୍। ଆଚ୍ଛା, 100 ଡିଗ୍ରୀ ସେଲସିୟସ୍ କାହିଁ ନାହିଁ? ତାହେଲେ ସାର୍ କ'ଣ କରିବା? ଏତେ ବଡ଼ ମୁସ୍କିଲ ହେଇଗଲା। 100 ଡିଗ୍ରୀ ସେଲସିୟସ୍ ତ ନାହିଁ, ତାହେଲେ ଆମେ କେତେ ଲେଖିବା? ଆମେ ଜାଣିଛେ ସେଇଠି ଦେଇଛି ଫାରେନହାଇଟ୍ରେ 100 ଡିଗ୍ରୀ। ଏତେ ତ ସେ ଇଜି ବି ଦେବନି ନା। 100 ଡିଗ୍ରୀ ସେଲସିୟସ୍ ତ ସମସ୍ତେ ଜାଣିଛନ୍ତି, ଲେଖିଦେବେ। ଆଚ୍ଛା, ସିଏ ମାଗିଛି ଆମକୁ ଫାରେନହାଇଟ୍ରେ, ହଁ ନା? ତାହେଲେ ଫାରେନହାଇଟ୍ରେ ମୁଁ ଟିକେ ପୂର୍ବରୁ ଆପଣଙ୍କ ସାମ୍ନାରେ ସେଲସିୟସରୁ ଫାରେନହାଇଟ୍କୁ କନଭର୍ଟ କରିବାର ଫର୍ମୁଲା କହିଥିଲି। ମୁଁ ଫର୍ମୁଲା କ'ଣ କହିଥିଲି ନା, K is equal to 0 degree Celsius plus 278 କହିଥିଲି। ସେଲସିୟସ୍ ଦେଇଥିଲେ କେଲଭିନ୍କୁ କେମିତି କନଭର୍ଟ କରିବେ? ଫାରେନହାଇଟ୍କୁ କନଭର୍ଟ କରିବାର କ'ଣ କହିଥିଲି? 0 degree Celsius into 9 by 5 plus 32, ହଁ ନା? ତାହେଲେ ଏଠି ଗିଭେନ୍ ଦେଇଛି କ'ଣ? ସେଲସିୟସ୍ ଦେଇଛି କେତେ? 100 ଡିଗ୍ରୀ ସେଲସିୟସ୍। ସେଲସିୟସ୍ ଦେଇଛି 100 ଡିଗ୍ରୀ ସେଲସିୟସ୍। ତାହେଲେ ଆକୁ ଆମେ କନଭର୍ଟ କରିବା ଫାରେନହାଇଟ୍ରେ। ତାହେଲେ ଫାରେନହାଇଟ୍ରେ କେତେ ହେଇଯିବ ନା, 100 degree Celsius into 9 by 5 plus 32। ତାହେଲେ ଏଇଟା ପାଞ୍ଚଟା ଚାଲିଯିବ 20ରେ, ତାହେଲେ 180 ପ୍ଲସ୍ 32, ତାହେଲେ ଏଇଟା ହେଇଯିବ 2 8 9 10 11, ଏକ ନେଲେ ଏକ ଏକ ଏକ, 212 ଫାରେନହାଇଟ୍। 212 ଫାରେନହାଇଟ୍ କେଉଁଠି ଅଛି? ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଆସିଥିଲା OSTET 2018 ଆସିଥିଲା। କହୁଛି, the volume of CO2 at NTP obtained by complete decomposition of 1 gram of marble, 1 gram of marble. ଆଚ୍ଛା, ଏ କ୍ୱେଶ୍ଚନ୍ କରିବା ପାଇଁ ନା ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆଗର ରିଆକ୍ସନ୍ ଜାଣିବା ପାଇଁ ପଡ଼ିବ। କେଉଁ ରିଆକ୍ସନ୍ ନା, ଷ୍ଟଇକିଓମେଟ୍ରିକ୍ ରିଆକ୍ସନ୍। ଷ୍ଟଇକିଓମେଟ୍ରିକ୍ କଥା ମୁଁ କହିଛି ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ। ଷ୍ଟଇକିଓମେଟ୍ରିକ୍ ରିଆକ୍ସନ୍, ଷ୍ଟଇକିଓମେଟ୍ରିକ୍ ରିଆକ୍ସନ୍ ମାନେ ଗୋଟେ ବାଲାନ୍ସଡ କେମିକାଲ ଇକ୍ୱେସନ୍ର ଯେଉଁ କୋଅଫିସିଏଣ୍ଟ ଗୁଡ଼ା ଥିବ, ସେମାନଙ୍କୁ ଷ୍ଟଇକିଓମେଟ୍ରିକ୍ କୋଅଫିସିଏଣ୍ଟ ମଧ୍ୟ କୁହାଯାଏ। ଆଚ୍ଛା, ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ମାର୍ବଲର ରିଆକ୍ସନ୍ଟା କ'ଣ, ମାର୍ବଲର ସଂକେତ କ'ଣ। ମାର୍ବଲ କ'ଣ ହୁଏ ନା, CaCO3, ଏଇଟା ହେଉଛି ମାର୍ବଲ, କ୍ୟାଲସିୟମ୍ କାର୍ବୋନେଟ୍। ଆକୁ ଯେତେବେଳେ ମୁଁ ଡିକମ୍ପୋଜ କରିବି, ଡିକମ୍ପୋଜିସନ୍ ରିଆକ୍ସନ୍ ଦେଇଛି ନା, ଆକୁ ଡିକମ୍ପୋଜ କଲେ ମୋତେ କ'ଣ ଆସିବ ନା, CaO plus CO2, CaO plus CO2, ଏଇଟା ହେଉଛି ଗ୍ୟାସ୍। ଆଚ୍ଛା, ଆପଣ ଏଠି ଚେକ୍ କରିପାରୁଥିବେ ସବୁଗୁଡ଼ାକ ବାଲାନ୍ସ ଅଛି। ଷ୍ଟଇକିଓମେଟ୍ରିକ୍ ସବୁବେଳେ ରିଆକ୍ସନ୍ କରିବା ମାନେ ସେ ନିହାତି ଷ୍ଟଇକିଓମେଟ୍ରିକ୍ ରହିବା ଆବଶ୍ୟକ, ଷ୍ଟଇକିଓମେଟ୍ରିକ୍ ରହିବା ଆବଶ୍ୟକ। ଆଚ୍ଛା, ଏଇଠି ମୋତେ କୁହନ୍ତୁ, ଏବେ ଏଇ ଯେଉଁ ରିଆକ୍ସନ୍ଟାକୁ ମୁଁ ଏମିତି ବି ପଢ଼ିପାରିବି। କେମିତି କହିପାରିବି ନା, ଏଠି କିଛି ନାହିଁ ମାନେ ୟାର ଷ୍ଟଇକିଓମେଟ୍ରିକ୍ କୋଏଫିସିଏଣ୍ଟ କେତେ? ୱାନ୍ ହେବ। ୟାର କିଛି ନାହିଁ ମାନେ ୱାନ୍ ହେବ। ୟାର କିଛି ନାହିଁ ମାନେ ୱାନ୍ ହେବ। ଆଚ୍ଛା, ମୁଁ ଏଇଟାକୁ ଏମିତି ପଢ଼ିପାରିବି ଯେ 1 mole of CaCO3 ଯଦି ଡିକମ୍ପୋଜ ହେଲା, ତାହେଲେ ଏଇଟା ବାହାରିବ 1 mole of calcium oxide ଆଉ 1 mole of carbon dioxide, ହଁ ନା? ଏଇଟା ମୁଁ ମୋଲ୍ ମୋଲ୍ ରିଲେସନ୍ କହୁଛି, ଠିକ୍ ଅଛି। ଆଚ୍ଛା, ଏବେ ଏଇ ଜିନିଷଟାକୁ ମୁଁ ଆହୁରି ଗୋଟେ ଟାଇପ୍ର କହିପାରିବି, mass mass reaction, mass mass relation। କ'ଣ କହିପାରିବି? ମାସ୍ ମାନେ ଏଠି ୱାନ୍ ମଲ୍ ଦେଇଛି କାହାର? CaCO3ର ମାସ୍ କେତେ ହେବ? CaCO3ର ମଲିକୁଲାର ମାସ୍, CaCO3ର ମଲିକୁଲାର ମାସ୍ ଯଦି ମୁଁ କାଲକୁଲେଟ୍ କରିବି କେତେ ହେବ? CaCO3 କ୍ୟାଲସିୟମର ହେଲା 40, ପ୍ଲସ୍ କାର୍ବନ ହେଲା 12 ପ୍ଲସ୍ ଇଏ ହେବ 16 ଇଣ୍ଟୁ 3 48। ତାହେଲେ ଏଇଟା ଟୋଟାଲ୍ ମିଶିଗଲେ ହେଇଯିବ 4 4 8 88, ଇଏ 100 ହେଇଯିବ, 100। ତାହେଲେ ଇଏ ହେଲା 100 ଗ୍ରାମ ମଲିକୁଲାର ମାସ୍। 100 ଗ୍ରାମ ପାଇଁ ସେ ମାଗିଛି CO2 ଏନ୍ଟିପିରେ, CO2 ଏନ୍ଟିପିରେ ମାଗିଛି। ତାହେଲେ ଏଟା କାଲକୁଲେଟ୍ କରିବି, ଏଟା କାଲକୁଲେଟ୍ କରିବା ଆମର କିଛି ଆବଶ୍ୟକତା ନାହିଁ। CO2କୁ ଯିବା। CO2 ଏଇଟା କ'ଣ ହେଉଛି? ଗୋଟେ ମଲ୍, ଏଇଟା ଗ୍ୟାସ୍ଟା ନା, ଏଇଟା ଉପରକୁ ଇଭାଲୁଏଟ୍ ହେଇଯାଉଛି, ମାନେ ଏଇଟା ଗ୍ୟାସ୍ଟା। ଗ୍ୟାସ୍ ମାନେ ଗ୍ୟାସ୍ର ମୁଁ ଜାଣିଛି ଗୋଟେ ମଲ୍ର ମିନିଂ ଗ୍ୟାସ୍ର କେତେ? 22.4 ଲିଟର। ଗୋଟେ ମଲ୍ର ମିନିଂ ଗ୍ୟାସ୍ର 22.4 ଲିଟର। ଲାଷ୍ଟ କ୍ଲାସ୍ରେ କହିଛି, କ'ଣ କହିଛି ନା 1 ମଲ୍, 1 ମଲ୍ ଯେ କ'ଣ ମଲିକୁଲାର ୱେଟ୍ ସାଙ୍ଗରେ ସମାନ, ଏଭୋଗାଡ୍ରୋ ନମ୍ବର ସାଙ୍ଗରେ ସମାନ, ଆଉ 22.4 ଲିଟର ସାଙ୍ଗରେ ସମାନ। ଗୋଟେ ମଲ୍ର ୱେଟ୍ଟା ଏଇ ତିନିଟା ସାଙ୍ଗରେ ସମାନ। ମାସ୍ ଅଫ୍ ୱେଟ୍, ଏଠି ତ ମାସ୍ ଅଫ୍ ୱେଟ୍ ଯାହା ନେଲି, ଏଠି ମୁଁ କ'ଣ, ଏଠି ଯେହେତୁ ଗ୍ୟାସ୍, ଏଇଟା ମୁଁ କ'ଣ ନେଉଛି? 22.4 ଲିଟର ନେଲି। ବୁଝିଲା ନାହିଁ ମୋ କଥା? 22.4 ଲିଟର ନେଲି। ଆଚ୍ଛା, ତାହେଲେ ମୋତେ ଏବେ ଏଇଠି କୁହନ୍ତୁ, ଏବେ କୁହନ୍ତୁ, ଏବେ ମୁଁ ଭାବୁଛି ଆପଣମାନେ ଜାଣିସାରିବେନି ଯେ ଆନ୍ସର୍ କେତେ ହେବ। ସିଏ ମାଗୁଛି ଯେ ହଁ, ଆଚ୍ଛା, ଏଇଟା ଏକ ସବୁବେଳେ କେଉଁଠି? ଏଇଟା ଏନ୍ଟିପିରେ, ଏଇଟା ଏନ୍ଟିପିରେ, normal temperature pressure. Complete decomposition 1 gram of marble. ଏଇଟା 100 ଗ୍ରାମ ଅଫ୍ ମାର୍ବଲ ପାଇଁ କେତେ ଦରକାର ହେଉଛି ମୋର ଏଠି? 22.4 ଲିଟର କାର୍ବନ CO2 ଦରକାର ହେଉଛି। ଆଚ୍ଛା, ମୁଁ ଏଠି କରିବି 1 ଗ୍ରାମ ପାଇଁ। 1 ଗ୍ରାମ ପାଇଁ ମୋତେ କ'ଣ କେତେ ଦରକାର ହେବ ନା 22.4 ଡିଭାଇଡ଼େଡ଼ ବାଇ 100। ତାହେଲେ ଏଠି ଆହୁରି ଦୁଇଟାକୁ ଆସିଯିବ, ତାହେଲେ 0.224 litre, 0.224 litre କାଇଁ, 0.224 litre, option number C ଆପଣଙ୍କର ଠିକ୍ ହେଇଯିବ। ବୁଝି ହେଉଛି? ଯଦି ବୁଝି ହେଉଛି, ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓକୁ ଆଉ ଥରେ ରିୱାଇଣ୍ଡ କରିକି ଦେଖିପାରିବେ। ତାପରେ ବି ଯଦି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ଏବଂ କ୍ଲାସ୍ ଭଲ ଲାଗୁଥିଲେ ଅନୁରୋଧ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, real gas will approach the behaviour of an ideal gas at. ଗୋଟେ ରିଏଲ୍ ଗ୍ୟାସ୍ଟା ଗୋଟେ ଆଇଡ଼ିଆଲ୍ ଗ୍ୟାସ୍ ଭଳିଆ କେତେବେଳେ ବିହେଭ୍ କରିବ? ମନେ ରଖନ୍ତୁ, ଗୋଟେ ଆଇଡ଼ିଆଲ୍ ଗ୍ୟାସ୍ ସେତେବେଳେ ହେବ ଯେତେବେଳେ କି ସପୋଜ ଏଠି ଗୋଟେ କଣ୍ଟେନର ଅଛି, ଏଠି ଗୋଟେ କଣ୍ଟେନର ଅଛି। ମନେ ରଖନ୍ତୁ, ଆଇଡ଼ିଆଲ୍ ଗ୍ୟାସ୍ ମୁଁ ସେତେବେଳେ କହିବି ଯେତେବେଳେ ଏଇ ଯେଉଁ ମଲିକ୍ୟୁଲ୍ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା କ'ଣ ଥିବ? Force of attraction, force of attraction କ'ଣ ଥିବ? ଫୋର୍ସ ଅଫ୍ ଆଟ୍ରାକ୍ସନ୍ ସବୁବେଳେ ନେଗ୍ଲିଜିବୁଲ୍ ଥିବ, ନେଗ୍ଲିଜିବୁଲ୍ ଥିବ। ଫୋର୍ସ ଅଫ୍ ଆଟ୍ରାକ୍ସନ୍ ନେଗ୍ଲିଜିବୁଲ୍ ଥିବ, ସେତେବେଳେ ମୁଁ କହିବି ଏଇଟା ଗୋଟେ ଆଇଡିଆଲ୍ ଗ୍ୟାସ୍ ଇକ୍ୱେସନ୍। ମନେ ରଖନ୍ତୁ, ଏଇଟା ଟିକେ ଲେଖିଦିଅନ୍ତୁ। ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେତେବେଳେ ନେଗ୍ଲିଜିବୁଲ୍ ଥିବ, ସେଇଟାକୁ ମୁଁ କହିବି ଗୋଟେ ଆଇଡିଆଲ୍ ଗ୍ୟାସ୍ ଇକ୍ୱେସନ୍। ତାହେଲେ ଦେଖନ୍ତୁ, ଏଇ ଯେତିକି କଣ୍ଡିସନ୍ ଦେଇଛି, ଏଇ କଣ୍ଡିସନ୍ ଭିତରୁ କେଉଁ କଣ୍ଡିସନ୍ଟାକୁ ସାଟିସ୍ଫାଏ କରିବ ଯେତେବେଳେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମ୍ ଥିବ? ଆଚ୍ଛା, ମୋତେ କୁହନ୍ତୁ ଗୋଟେ କଥା। ମୁଁ ଏବେ କହୁଛି, ସପୋଜ୍ ଆପଣ ଅଛନ୍ତି ବା ଗୋଟେ ଯେକୌଣସି ଆପଣ ଗୋଟେ ଲୁହା ତାବା ଉପରେ ଠିଆ ହେଇଛନ୍ତି। ଯଦି ମୁଁ ସେ ତାବାଟାକୁ ଗରମ କରିଦେବି, ଆପଣ କ'ଣ ହେବେ? ଡିଆଁ ମାରିବେ ନା? ଆପଣଙ୍କ ଭିତରେ ଯେଉଁ ମଲିକୁଲ୍ସ ଗୁଡ଼ା ଥିବ, ସେମାନେ କ'ଣ ହେବେ? ଅଟୋମେଟିକାଲି ଦୂରେଇ ଯିବେ, ହଁ ନା ନା? ଯଦି ଏଇ ଜିନିଷଟା ଏଇଠି ଯାହା ବି ଥିବ, ଏଇଠି ମୁଁ କ'ଣ କରିବି? ଏଠି ନିଆଁ ଲଗେଇଦେବି। ଏଠି ନିଆଁ ଲଗେଇ ଦେବି, ହେବ କ'ଣ? ନିଆଁ ଲଗେଇଦେଲେ ଏ ମଲିକୁଲ୍ସ ଗୁଡ଼ା ଆହୁରି ଦୂରେଇ ଦୂରେଇ ଯିବେ, ଛାଟିପିଟି ହେବେ ନା? ଆପଣ ଗରମ ଲାଗିଲେ ଆପଣ ବି ଛାଟିପିଟି ହେବେ ତାବା ଉପରେ। ଇଏ ଛାଟିପିଟି ହେବେ, ଯେତେ ଛାଟିପିଟି ହେବେ, ଦୂରେଇ ଦୂରେଇ ଯିବେ। ଦୂରେଇ ଦୂରେଇ ଗଲେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କ'ଣ ହେବ? ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମି କମିଯିବ। ଯଦି କମିଗଲା ତାହେଲେ ବା ନେଗ୍ଲିଜିବୁଲ୍ ହେଇଯିବ, ତାହେଲେ ଏଇଟା ଗୋଟେ ଆଇଡିଆଲ୍ ଗ୍ୟାସ୍ ଭାବରେ ବ୍ୟବହାର ବିହେଭ୍ କରିବ। ତାହେଲେ କ'ଣ କହିଲି? ଟେମ୍ପରେଚର୍ ଯେତେବେଳେ ଇନକ୍ରିଜ୍ କରିବ, ଟେମ୍ପରେଚର୍ ଯେତେବେଳେ ଇନକ୍ରିଜ୍ କରିବ, ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍, ଆଚ୍ଛା, ପ୍ରେସର ଯଦି ମୁଁ ଏଇଠି ଇନକ୍ରିଜ୍ କରିବି, ଯଦି ମୁଁ ଏଇ କଣ୍ଟେନର ପ୍ରେସର ଇନକ୍ରିଜ୍ କରିବି, ଏଇ ସବୁ ମଲିକୁଲ୍ସ ଗୁଡ଼ା କ'ଣ ହେବେ କି ପାଖକୁ ପାଖକୁ ପଳେଇ ଆସିବେନି? ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବଢ଼ିଯିବନି? ଯଦି ପ୍ରେସର ମୁଁ ଆହୁରି ଖୋଲି ନେବି ଏଠି ବାହାରକୁ, ତାହେଲେ ଏଗୁଡ଼ାକ ଆହୁରି ଫ୍ରିଲି ବୁଲିବେ। ତାହେଲେ ପ୍ରେସର କ'ଣ କରିବ? କମେଇତେ ପଡ଼ିବ। ଯଦି ମୁଁ ଦେବି ଏଠି, ଇଏ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବଢ଼ିବ। ଯଦି ପ୍ରେସର କମେଇବି, ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମିବ। ତାହେଲେ ଏଇ ଦୁଇଟା କଣ୍ଡିସନ୍ ଆମ ପାଇଁ ଦରକାର। କ'ଣ ନା high temperature low pressure, HTLP, ideal gas. Ideal gas ପାଇଁ ଏଇ ଫର୍ମୁଲା ଦରକାର। ଆଇଡ଼ିଆଲ ଗ୍ୟାସ୍ ପାଇଁ ଏଇ ଫର୍ମୁଲାଟା ଦରକାର। କ'ଣ ନା HTLP, high temperature low pressure. ତାହେଲେ ହାଇ ଟେମ୍ପରେଚର ଲୋ ପ୍ରେସର କେଉଁଠି ଅଛି? ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ବୁଝି ହେଉଛି? ଏବେ ଦେଖନ୍ତୁ, any gas shows maximum deviation from ideal gas. ସମାନ କନସେପ୍ଟ, ପୁରା ସମାନ କନସେପ୍ଟ ଯାହା ପଢ଼େଇଲି। Maximum deviation of ideal gases. Maximum deviation ମାନେ ସେଠି ଆକ୍ଚୁଆଲି କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Any gas shows maximum deviation from ideal gases ମାନେ ଆଇଡ଼ିଆଲ ଗ୍ୟାସେସ୍ ମାନେ କ'ଣ ଥିବ? ଫୋର୍ସ ଅଫ୍ ଆଟ୍ରାକ୍ସନ୍ ନେଗ୍ଲିଜିବୁଲ୍ ଥିବ, ନେଗ୍ଲିଜିବୁଲ୍ ଥିବ। କିନ୍ତୁ ସେ କହୁଛି ଏଇ ଭିତରୁ କେଉଁଟାକ ମ୍ୟାକ୍ସିମମ୍ ଡେଭିଏସନ୍ ଦେଖିବ from ideal gas to deviation ଦେଖେଇବ, ଅଲଗା ହେଇଯିବ, ମାନେ ଆଇଡ଼ିଆଲ ଗ୍ୟାସ୍ ହେବନି। ତାହେଲେ ଜଷ୍ଟ ତାର ଉଲ୍ଟା ହେଇଯିବ। ସେଠି କ'ଣ ପଢ଼ିଲେ? STLP ପଢ଼ିଲେ। ତାହେଲେ ଏଠି ହେଇଯିବ କ'ଣ? LTHP ନା ରିଏଲ୍ ଗ୍ୟାସ୍ ପାଇଁ ଆଇଡ଼ିଆଲ ଗ୍ୟାସ୍ ହେବେ ନାହିଁ, ଆଇଡ଼ିଆଲ ଗ୍ୟାସ୍ ହେବେ ନାହିଁ। ଏଇଟା ହେଇଯିବ ଆପଣଙ୍କର LTHP, ମାନେ low temperature high pressure, low temperature high pressure. Low temperature ସବୁଠି କେଉଁଠି ଅଛି? ଏଇଠି ଅଛି ଲୋ ଟେମ୍ପରେଚର, ପ୍ରେସର ହାଇ ସବୁଠି ଏଇଠି ଅଛି। ତାହେଲେ ଏଇ କଣ୍ଡିସନଟା ମୋର ହେଇଯିବ maximum deviation of from ideal gas. ବୁଝି ହେଉଛି? ହଁ ନା? ଆଚ୍ଛା, the volume of gas is reduced to one fourth. Volume of gas is reduced to one fourth at constant temperature. At constant temp, ଏଟା କିସ ଲେଖା ହେଇଛି? Temperature, ଏଟା ଟେମ୍ପରେଚର, ଠିକ ଅଛି। At constant temperature the pressure is increased dash. ଆଚ୍ଛା, ସିଏ କହୁଛି ଏଠି ଦୁଇଟା ଷ୍ଟେଟ୍ ଅଛି ଆପଣଙ୍କର, ଏଠି ଦୁଇଟା ଷ୍ଟେଟ୍ ସିଏ କହିଲା। ଦେଖନ୍ତୁ, ମୁଁ ଟିକେ ଏକ୍ସପ୍ଲେନ୍ କରିଦେଇଛି, ଏଠି ଏକ୍ସପ୍ଲେନ୍ କରିବା ଆବଶ୍ୟକତା ବି ନାହିଁ। ବୁଝିହେଉଛି? ଏଠି ଏକ୍ସପ୍ଲେନ୍ କରିବା ଆବଶ୍ୟକତା ବି ନାହିଁ, ଏଇଟା ଡାଇରେକ୍ଟ ଫର୍ମୁଲାରେ ହେଇଯିବ, ଏକ୍ସପ୍ଲେନ୍ କରିବା ଆଦୌ ଆବଶ୍ୟକତା ନାହିଁ। ତଥାପି ମୁଁ ଟିକେ ଦେଖେଇ ଦେଉଛି ଥରେ, ଫାର୍ଷ୍ଟ ଟାଇମ୍ ଆପଣ ଦେଖିଥାନ୍ତୁ ଯେ ଆକ୍ଚୁଆଲିରେ କ'ଣ ହେଉଛି। ଏଇଟା ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଗଲେ, ଏଠି କ'ଣ ଅଛି? ଟେମ୍ପରେଚର କନଷ୍ଟାଣ୍ଟ ଅଛି, ଟି କନଷ୍ଟାଣ୍ଟ ଅଛି, ଏଠି ଟି କନଷ୍ଟାଣ୍ଟ ଅଛି, ଏନ୍ ତ କନଷ୍ଟାଣ୍ଟ ସବୁଆଡ଼େ। ତାହେଲେ ଏଠି କ'ଣ ହେଉଛି? ପ୍ରେସରଟା ଚେଞ୍ଜ, P1 two ଏଠି P2 ହେଉଛି ଆଉ V1 to V2 ହେଉଛି। ଆଚ୍ଛା, ଆମେ ଗୋଟେ ଫର୍ମୁଲା ପଢ଼ିଲେ, ମୁଁ କମ୍ବାଇଣ୍ଡ ଗ୍ୟାସ୍ ଲରେ ଯେତେବେଳେ ଗୋଟେ କହିଥିଲି, ଏଟାକୁ ବହୁତ ପ୍ରକାରରେ ସଲ୍ଭ କରିହେବ, ଆଇଡିଆଲ ଗ୍ୟାସ୍ ଇକ୍ୱେସନ୍ ଲଗେଇକି ମଧ୍ୟ ସଲ୍ଭ କରିହେବ। ଏବଂ ମୁଁ ଆଉ ଗୋଟେ କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍ ବି କହିଥିଲି। କ'ଣ କହିଥିଲି ନା P1 V1 by T1 is equal to P2 V2 by T2। ଏଇଟା କହିଥିଲି ନା ନାହିଁ? ମୁଁ ଏଇଠି ଏଇଟା ଯେତେବେଳେ କହିଥିଲି, ଏବେ କହିଥିଲି, ମୁଁ ଏଇଠି ଗୋଟେ ସେ କନଷ୍ଟାଣ୍ଟ କରିଦେଇଥିଲି। କନଷ୍ଟାଣ୍ଟ କିଏ କରିଦେଇଛି? ଟେମ୍ପରେଚର କରିଦେଇଛି। ତାହେଲେ ଯେହେତୁ ଟେମ୍ପରେଚରଟା କନଷ୍ଟାଣ୍ଟ, ମୁଁ ଟେମ୍ପରେଚରଟାକୁ କାଟିଦେବି। ଆଚ୍ଛା, ଯଦି କାଟିଦେଲେ ମୋର ଇକ୍ୱେସନ୍ କ'ଣ ହେଇଯିବ ନା ଇକ୍ୱେସନ୍ ହେଇଯିବ P1 V1 is equal to P2 V2। ଏଇଟା ହେଇଯିବ ମୋର ରିକ୍ୱାୟାର୍ଡ଼ ଇକ୍ୱେସନ୍। ଆଚ୍ଛା, ସେଇଠି ଦେଇଛି ଯେ the volume of the gas is reduced to one fourth, one fourth. ଏଇଠୁ ଏଇଠି ଯାଉଛି ନା, ଏଇଟା ଷ୍ଟେଟ୍ ଏରୁ ଷ୍ଟେଟ୍ ବି ରିଡ୍ୟୁସ୍ ହେଉଛି। ତାହେଲେ ଭଲ୍ୟୁମ୍ ଅଫ୍ V2ଟା ଏଇଟାକୁ ରିଡ୍ୟୁସ୍ ହେଇକି ଅଛି କେତେ? ୱାନ୍ ଫୋର୍ଥ ରିଡ୍ୟୁସ୍ଡ ହେଇକି ଅଛି। ତାହେଲେ one fourth of V1, one fourth of V1, V2ଟା ହେଉଛି V1 by four। ତାହେଲେ ମୁଁ ଏଠି V2 ଜାଗାରେ ପକାଇଦେବି P1 V1 is equal to P2 into ଏଠି ହେବ V1 by four। ତାହେଲେ ଏଠି V1 V1 କଟିଯିବ, ଏଠି ହେଇଯିବ P2 is equal to four P1। ଫୋର୍ଟା ଏପଟେ ଆସିକି ଇଣ୍ଟୁ ହେଇଯିବ, P2 is equal to four P1। ତାହେଲେ ପ୍ରେସରଟା କ'ଣ ଚେଞ୍ଜେସ୍ ହେଉଛି? P1ର ପ୍ରେସର ଯେତିକି ଥିଲା, P2କୁ ଗଲାବେଳକୁ କ'ଣ ହେଉଛି? P2ଟା ହେଉଛି P1ର ଚାରି ଗୁଣ, P1ର ଚାରି ଗୁଣ, ଫୋର୍ ଟାଇମ୍ସ। ତାହେଲେ ଏଇଟା ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The rate RT ନାହିଁ, the rate of diffusion of two gases of molecular weight 100 and 800 respectively.
Are in the ratio. ହଁ, ରେଟ୍ ଅଫ୍ ଡିଫ୍ୟୁଜନ୍ ମାଗୁଛି, ଠିକ୍ ଅଛି, ମଲିକୁଲାର ୱେଟ୍ ମାଗୁଛି। ମୁଁ ସେଇଠି ଯେତେବେଳେ ଲାଷ୍ଟ, ପୁରା ଲାଷ୍ଟ ସ୍ଲାଇଡ୍ କନସେପ୍ଟର ଡିଫ୍ୟୁଜନ୍ ଗ୍ରାହାମ୍ସ ଲ ଥିଲା, है ନା? ତାହେଲେ ଏଠି ହେଇଯିବ ରେଟ୍ ଅଫ୍ ଡିଫ୍ୟୁଜନ୍, ଏଠି RA by RB କ'ଣ ହେଇଯିବ? ସେଠି ଥିଲା ନା dB by dA, ବା ଆଉ କ'ଣ କରିପାରିଥିଲେ MB by MA। ତାହେଲେ ଏଠି ମଲିକୁଲାର ୱେଟ୍ ଦେଇଛି, ତାହେଲେ MB ଏଇଟା ହେଉଛି ଏର, ଏଇଟା ହେଉଛି ବିର, ହଁ ନା? ଏଇଟା 1 ନମ୍ବର, ଏଇଟା 2 ନମ୍ବର। ତାହେଲେ ଉଲ୍ଟିଆ ହେଉଥିଲା, ଯେହେତୁ ଇନଭର୍ସଲି ପ୍ରପୋର୍ସନାଲ 2 ନମ୍ବର ବାଇ 1 ନମ୍ବର ହେଉଥିଲା, ତାହେଲେ ଏଇଟା ହେଇଯିବ 81 ବାଇ 100ର ରୁଟ୍ ଓଭର। 81ଟା କାହାର ରୁଟ୍ ଓଭର? 9 ବାଇ 10। ତାହେଲେ ଏଇଟା ଆସିବ ଆପଣଙ୍କର RA is to RB is equal to 9:10। 9:10 ଆପଣଙ୍କର ଯେଉଁଠି ଥିବ ସେଇଟା ହେଇଯିବ ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯାହା ବି ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହିଁଛି ଆପଣ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି, thank you.